ଆଜି ଆମେ ଫିଟରର ଯେଉଁ NSQF level 5ର ଯେଉଁ ଆସାଇନମେଣ୍ଟ ଅଛି, ଓକେ, NSQF level 5ର ଯେଉଁ ଫାର୍ଷ୍ଟ ସେମିଷ୍ଟର ଯେଉଁ ଆସାଇନମେଣ୍ଟ ଅଛି, ତାର ଯେତିକ ସେଫ୍ଟିର ଚାପ୍ଟର ଅଛି, କ'ଣ ଅଛି ନା ଯେଉଁ ଆମର ସେଫ୍ଟିର ଯେତିକ ଅବଜେକ୍ଟିଭ୍ ଅଛି, ଓକେ, କାହା ଉପରେ? ସେଫ୍ଟି ଉପରେ। ସେ ପୁରା ସବୁଗୁଡ଼ା ସେଫ୍ଟିର ଅବଜେକ୍ଟିଭକୁ ଆମେ ସାରିବା। ଓକେ, ଦେନ୍ କାଲିକି ବେସିକ୍ ଫିଟିଂ, ଏମିତି କରିକି ଆମେ 15 ଦିନ, ମ୍ୟାକ୍ସିମମ୍ ୱାନ୍ ୱିକ୍, ୱାନ୍ ୱିକ୍ରୁ 2 ୱିକ୍ ଭିତରେ ସବୁଗୁଡ଼ା ଅବଜେକ୍ଟିଭ୍ ଚାରିଟା ଯାକ ସେମିଷ୍ଟର 15 ଦିନ ମାନିକି ଚାଲ, ତା ଭିତରେ ସାରିଦେବା। ଓକେ, ତ ଲେଟ୍ ନ କରିକି ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, ଯେଉଁ ଆମର ଏକ୍ସରସାଇଜ୍ ଅଛି କେତେ ନା 1.1। କ'ଣ ଅଛି ଏକ୍ସରସାଇଜ୍? ଯେଉଁ ଆମର ଫାର୍ଷ୍ଟ ଦେଲା କ'ଣ ଇଣ୍ଟ୍ରୋଡକ୍ସନ୍, ଯେଉଁ ITI ବିଷୟରେ ଦେଲା, ତାର ଅବଜେକ୍ଟିଭ୍ ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1ରେ କହିଲା ନା which ministry, okay, promote the national skill development, okay, in India? ଆମର କେଉଁ ମିନିଷ୍ଟ୍ରିଟା ଇଣ୍ଡିଆରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମାନେ ଯେଉଁ ଅଛି, ସ୍କିଲ୍ ଡେଭଲପମେଣ୍ଟ ଯେଉଁ ହେଉଛି, ତାକୁ କିଏ ପ୍ରମୋଟ୍ କରୁଛି, କିଏ ତାକୁ ଉତ୍ସାହିତ କରୁଛି, କାହା ଅଣ୍ଡରରେ ରହୁଛି? ଦେଖ, ମିନିଷ୍ଟ୍ରି ଯେଉଁ ରହିଲା ଆମର କ'ଣ ନା MSD, Ministry of Skill Development and Entrepreneurship। କ'ଣ? Ministry of skill, MSD। କ'ଣ? MSDE। Okay, ଏ ଯେଉଁ MSD ରହିଲା, Ministry of Skill Development and Entrepreneurship, ୟା ଥ୍ରୋରେ କ'ଣ ହେଉଛି ନା ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ଇଣ୍ଡିଆରେ ଅର୍ଗାନାଇଜେସନ୍ ହେଉଛି, ତା ଥ୍ରୋରେ କ'ଣ ହେଉଛି ନା ITI ରହୁଛି। ଏହାର ମିନିଷ୍ଟର କିଏ ଅଛନ୍ତି? ଆମର ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଓଡ଼ିଶାରେ ଅଛନ୍ତି। ଓକେ, ଓଡ଼ିଶାରେ ଯେଉଁ ପୂର୍ବରୁ ଯେଉଁ ତୈଳ ଯେଉଁ ମନ୍ତ୍ରୀ ଥିଲେ ନା ଆମର ଷ୍ଟିଲ୍ ଆଉ ଯେଉଁ ଇଣ୍ଡିଆନ୍ ଅଏଲ୍ର ଯେଉଁ ମନ୍ତ୍ରୀ ଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ ଥିଲେ। ସିଏ ଏବେ କେଉଁଥିରେ ଅଛନ୍ତି ନା MSD ଆଉ କ'ଣ ନା ଏଜୁକେସନ୍ ସିଷ୍ଟମରେ ସିଏ ଏବେ ମିନିଷ୍ଟର ଅଛନ୍ତି। ଓକେ, ତାହେଲେ କ'ଣ ହେଲା ଆନ୍ସର୍ ନା ଅପସନ୍ ଏ MEA, ଏଇଟା ହେବନି। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଏଫେୟାର ଯେଉଁଟା, ଏଇଟା ହେବନି। ତାପରେ ପଳେଇ ଆସିଲା MSME, micro small and medium enterprise, ଏଇଟା ବି ହେବନି। ତାପରେ କ'ଣ ଆସିଲା ନା ଏମ୍ କ'ଣ ହେଇଛି ନା MHRD, ଏ ବି ହେବନି। ଓକେ, ତାପରେ MSD ଦେଖ, ଏଠି ଅପସନ୍ ଡିରେ ଦେଲା କ'ଣ ନା MSD, Ministry of Skill Development and Entrepreneurship। Okay, ତାହେଲେ ଅପସନ୍ ଡି ହେଲା ୟାର ଠିକ୍ ଆନ୍ସର୍ଟା। ଓକେ, ତାପରେ ପଳେଇ ଆସିଲା question number 2। Question number 2 କ'ଣ କହିଲା ନା what is the full form of ITI? ତୁମେ ଜାଣିଛ ITIର ଫୁଲ୍ ଫର୍ମ କ'ଣ ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଓକେ, ତାହେଲେ କ'ଣ ହେଲା ITIର ଫୁଲ୍ ଫର୍ମ ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖ, ମୋର କହିବା କଥା ତୁମେ ପୁରୁଣା ପିଲା ଜାଣିଛ ଏ କ୍ୱେଶ୍ଚନ୍, ବାକି ଯେହେତୁ କ୍ୱେଶ୍ଚନ୍ ଦେଇଛି ମୁଁ ୟାକୁ ଡିସ୍କସ୍ କରିବି, କାହିଁକିନା କିଏ ଗୋଟେ ନୂଆ ପିଲା ଯେଉଁ ଏବେ ITIରେ ଏବେ ଜଏନ୍ କରିଛି, ତ ତାକୁ ତ ଏ କ୍ୱେଶ୍ଚନ୍ ନିହାତି ଦରକାର ହେବ ନା। ଓକେ, ତେଣୁ ମୋର କହିବା କଥା ହେଲା କ୍ୱେଶ୍ଚନ୍ ଦେଇଛି, ତେଣୁ ମୁଁ ଡିସ୍କସ୍ କରି କରି ଯାଉଛି। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଥିଲା ନା ITIର ଫୁଲ୍ ଫର୍ମ। ITIର ଫୁଲ୍ ଫର୍ମ କ'ଣ ହେଲା ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖ, ଅପସନ୍ ସି, ଅପସନ୍ ସିରେ କ'ଣ ଦେଲା ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଓକେ, ଏଇଟା ହେଲା ଅପସନ୍ ସିଟା ହେଲା ଠିକ୍ ଆନ୍ସର୍। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3କୁ ପଳେଇ ଆସ। କ୍ୱେଶ୍ଚନ୍ ନମ୍ବର 3କୁ ପରେ ଯିବା। କ୍ୱେଶ୍ଚନ୍ ନମ୍ବର ଏଠି 5 ଅଛି ଏଠି ତଳେ। ଓକେ, କ୍ୱେଶ୍ଚନ୍ ନମ୍ବର 5ଟାକୁ ବି ଆମେ ଏଠି ସାରି ଦେଇକି ପଳେଇବା। ଓକେ, କାହିଁକିନା ରେକର୍ଡ଼ିଂ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଏପଟ ସେପଟ ହେଇକି। ତ କ୍ୱେଶ୍ଚନ୍ ନମ୍ବର 5ଟା କ'ଣ ହେଇଛି ନା who is the head of Industrial Training Institute? Industrial Training ଇନଷ୍ଟିଚ୍ୟୁଟ୍ରେ ହେଡ଼୍ କିଏ? ତାହେଲେ ଇଣ୍ଡଷ୍ଟ୍ରିଆଲ ITIର ହେଡ଼୍ କିଏ? ITIର ହେଡ଼୍ ତୁମେ ଜାଣିଛ ପ୍ରିନ୍ସିପାଲ୍। ଓକେ, ତାହେଲେ ଅପସନ୍ ଏ ହେଲା ପ୍ରିନ୍ସିପାଲ୍। ଅପସନ୍ ବି ହେଲା କ'ଣ ନା TO, training officer। Option B କ'ଣ ଦେଲା ନା ଟ୍ରେନିଂ ଅଫିସର। ଅପସନ୍ ସି କ'ଣ ଦେଲା ନା ଗ୍ରୁପ୍ ଇନଷ୍ଟ୍ରକ୍ଟର। ଅପସନ୍ ଡି ହେଲା ଅଫିସ୍ ସୁପରିଟେଣ୍ଡେଣ୍ଟ ଦେଲା। ତାହେଲେ ଆମର ITIର ହେଡ଼୍ କିଏ ନା ପ୍ରିନ୍ସିପାଲ୍। ତାହେଲେ ଅପସନ୍ ଏ ହେଲା କରେକ୍ଟ। ଓକେ, ଅପସନ୍ ଏଟା ଠିକ୍ ଏହାର ଆନ୍ସର୍। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। ଦେଖ, କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 କହିଲା what is the full form of NCVT? ତ NCVT କ'ଣ? ଯେମିତି ଆମର 10th exam ଆମେ ଦେଉଛେ ଜାଣିଛ, BSE, Board of Secondary Education, ସେମିତି ITIର ଦୁଇଟା ବୋର୍ଡ଼ ଅଛି। ଗୋଟେ ହେଲା ସେଣ୍ଟ୍ରାଲ ଯେଉଁ National Board, National Council for Vocational Training, ଆଉ ଗୋଟେ ହେଲା SCTVT। ଆଉ ଗୋଟେ କ'ଣ ଅଛି? SCTE&VT, SCTVT, State Council for Technical Education and Vocational Training। Okay, କ'ଣ ହେଲା ନା ଦୁଇଟା ବୋର୍ଡ଼ ଅଛି, ଗୋଟେ ହେଲା NCVT, ଆଉ ଗୋଟେ ଅଛି SCTE&VT, State Council Technical Education and Vocational Training। Okay, ତ ୟାର NCVTର ଫୁଲ୍ ଫର୍ମ କ'ଣ ହେଲା? National Council for Vocational Training। କ'ଣ? ଅପସନ୍ ଏ ଦେଖ, National Council for Vocational Training, ଏଇଟା ହେଲା ଅପସନ୍ ଏ ଠିକ୍। ଏହାର ହେଡ଼୍ ଅଫିସ୍ କେଉଁଠି ନା ନ୍ୟୁ ଦିଲ୍ଲୀରେ। କେଉଁଠି? ନ୍ୟୁ ଦିଲ୍ଲୀରେ। ଓକେ, ସେମିତି ଆମର ଏସ୍ସିଡିଭିଟିର ହେଡ଼୍ ଅଫିସ୍ କେଉଁଠି ନା ବିବିଏସ୍ଆର୍, ଭୁବନେଶ୍ୱରରେ ଅଛି। ଓକେ, ତାପରେ ପଳେଇ ଆସ, କ'ଣ ଦେଲା ନା which institute, ଦେଖ ଏଇ କ୍ୱେଶ୍ଚନଟା ଗୋଟେ ଭଲ କ୍ୱେଶ୍ଚନଟା ମୁଁ କହିବି। Which institute develop training course material for କାହା ପାଇଁ ନା ITI। ଯେଉଁ ITI ଆମେ ଯେଉଁ ପଢ଼ୁଛେ, ଆମର ଯେଉଁ ସିଲାବସ୍ ଯେଉଁ ଆମେ କହୁଛେ ନିମି ଅଥର ବହି, ଏଇ ଯେଉଁ ଟ୍ରେନିଂ ମେଟେରିଆଲଟା ଯେଉଁ ଦେଉଛି, ଦିଆହେଉଛି ଆମକୁ ନିମି, ଇଏ ଆମକୁ ଦେଉଛି କିଏ? ଓକେ, ଆମେ ଜାଣିଲେ ନିମି। ତ ନିମିଟା ଆକ୍ଚୁଆଲି ଯେଉଁ ଟ୍ରେନିଂ କୋର୍ସ ମେଟେରିଆଲଟା ଦେଉଛି କି ଆମକୁ ନା ନିମି ଦେଉଛି। ଓକେ, ଏହାର ଅପସନ୍ କ'ଣ? ଅପସନ୍ ଡି। ଦେଖ, ଅପସନ୍ ଡି ହେଲା ନିମି, ନ୍ୟାସନାଲ୍ ଇନଷ୍ଟ୍ରକ୍ସନାଲ୍ ମିଡ଼ିଆ ଇନଷ୍ଟିଚ୍ୟୁଟ୍। ଏଇ ନିମିର ହେଡ଼୍ ଅଫିସ୍ କେଉଁଠି ନା ଗିଣ୍ଡି। କେଉଁଠି? ଗିଣ୍ଡି। କେଉଁଠି? ଗିଣ୍ଡି ହେଲା ତାମିଲନାଡ଼ୁରେ ବା ତାମିଲନାଡ଼ୁ ଚେନ୍ନାଇ ହେଲା, ତାମିଲନାଡ଼ୁ। ଓକେ, ଏଇ ଯେଉଁ ନିମି ଆମ ପାଇଁ ବହି ଆମକୁ ସବୁ ପବ୍ଲିକେସନରେ ଦେଉଛି। ଯେତିକି ଆମେ ଅଲ୍ ଓଭର ଇଣ୍ଡିଆରେ ଯେଉଁ ITI ଯେତିକି ଅଛି, ଆମେ କାହାର ପବ୍ଲିକେସନ୍ ବହି ପଢ଼ୁଛେ? ନିମିର। ଓକେ, ତ ଏ ସହିତ 1.1 ଯେଉଁ ଅଛି, 1.01 ଆମର ଏକ୍ସରସାଇଜ୍ ସରିଲା। ଏବେ 1.02 ଆମେ ଏକ୍ସରସାଇଜ୍ ଦେଖିବା। ଓକେ, ଦେଖ 1.02। ଓକେ, 1.02ରେ ଏଠି କ'ଣ ଆସିଲା ନା ଆମର ଯେଉଁ ସେଫ୍ଟି ଅଛି, ଓକେ, ଜେନେରାଲ ସେଫ୍ଟି ସବୁ ରହିଲା। ଓକେ, ସେଫ୍ଟି ଯେଉଁ ରହିଲା ଆମର ହେଉଛି କ'ଣ କ'ଣ ସେଫ୍ଟି ବିଷୟରେ ଆମେ ସବୁ ସେଫ୍ଟି ଉପରେ ଆମେ ଜାଣିବା। ସେଇଟା ଆମେ ଇଣ୍ଟ୍ରୋଡକ୍ସନ୍ ଗଲା। ଏବେ ଆମେ କାହା ଉପରେ ପଢ଼ିବା ନା ସେଫ୍ଟି ଉପରେ ପଢ଼ିବା। ଓକେ, ଦେଖ ସେଫ୍ଟିର କ'ଣ ହେଲା ନା ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା ନା who is responsible for safety? Who is responsible for safety? Safety ପାଇଁ କିଏ ରେସ୍ପନ୍ସ? ଆମେ ସମସ୍ତେ। ଗୋଟେ ଅର୍ଗାନାଇଜେସନରେ ସମସ୍ତେ, ଗୋଟେ ମାନେ ଝାଡ଼ୁବାଲାଠୁ ଆରମ୍ଭ କରି ଗ୍ରୁପ୍ ହେଡ଼୍ ପର୍ଯ୍ୟନ୍ତ ସମସ୍ତେ ସେଫ୍ଟି ପାଇଁ ଦାୟିତ୍ୱବାନ ହେବା ଦରକାର। ଓକେ, ତାହେଲେ ଅପସନ୍ ଏ କ'ଣ ଦେଲା ନା ଅର୍ଗାନାଇଜେସନ୍ ଫାର୍ଷ୍ଟ, ଅପସନ୍ ବି କ'ଣ ଦେଲା ନା ଏଭ୍ରିବଡି, ଅପସନ୍ ସି କ'ଣ ଦେଲା ନା ସମ୍ ବଡି, ଆଉ ଅପସନ୍ ଡି କ'ଣ ଦେଲା ସୁପରଭାଇଜର। ଓକେ, ଏଠି ଅପସନ୍ ଅର୍ଗାନାଇଜେସନ୍, ଅର୍ଗାନାଇଜେସନ୍ କେବଳ ଏକା ନୁହେଁ, ଏଠି ଆମେ ସମସ୍ତେ ହେବା ଦରକାର ସେଫ୍ଟି ପାଇଁ ଦାୟିତ୍ୱବାନ। ତାହେଲେ ଏଭ୍ରିବଡି ହେଲା ଠିକ୍ ଆନ୍ସର୍। ଓକେ, ତାପରେ ପଳେଇ ଆସ question number 2, which comes under the general safety? Okay, general safety ତୁମେ ମୋର ଯେଉଁ ସେଫ୍ଟିର ଯେଉଁ କ୍ଲାସ୍ ଦିଆହେଇଛି ଦେଖିବ ତୁମେ, ସେଫ୍ଟିର ମୋର ଟାଇପ୍ ଅଫ୍ ସେଫ୍ଟି ଦିଆହେଇଛି। ଓକେ, ତୁମେ ଦେଖିବ ମୋର ସବଜେକ୍ଟର ଯେଉଁ ଫିଟର ଫାଉଣ୍ଡେସନ୍ ବେଚ୍ ଅଛି, ସେଥିରେ ତୁମେ ଦେଖିବ ଏହାର ଡିଟେଲ୍ସ ଦିଆହେଇଛି। ଓକେ, ତାହେଲେ କ'ଣ ହେଲା ନା which come under the general safety? General safety ଭିତରେ କିଏ ଯାଉଛି? ଦେଖ, wear one piece overall. Okay, ଚାରିଆଡ଼େ ତୁମେ ଗୋଟେ ପିସ୍ ବ୍ୟବହାରକୁ ୟୁଜ୍ କରିବ। ତାପରେ କ'ଣ ଦେଲା ନା keep the machine clean, ମେସିନ୍ଟାକୁ କ୍ଲିନ୍ କରିବ। ଓକେ, ତାପରେ ଦେଲା keep the floor and gangway clean. Okay, ତୁମେ କିପ୍ the floor ଆଉ ଗ୍ୟାଙ୍ଗୱେ ଦେଖ, ଏଇଠି ଯେଉଁ ଦେଲା କିପ୍ the machine clean, କ'ଣ ଦେଲା? କିପ୍ the machine clean ଆଉ keep the gangway, floor and gangway clean. Okay, ଆଉ ଅପସନ୍ ଡିରେ କ'ଣ ଦେଲା ନା stop the machine before cleaning the, sorry, stop the machine before changing the speed. Okay, ତାହେଲେ କ'ଣ ଦେଖ ଏଇଠି ତିନିଟା ଦେଲା। ଫାର୍ଷ୍ଟ ଦେଲା କି ଏଠି ତ ୱେୟାର ୱାନ୍ ପିସ୍ ଓଭରଅଲ୍, ଏଟା ନୁହେଁ, ଛାଡ଼ିଦିଅ। ତାପରେ keep the machine clean, machine clean ଉପରେ କହିଲା, ତାହେଲେ ଏଟା କ'ଣ ନା ମେସିନ୍ ସେଫ୍ଟି ଉପରେ ଆଇଲା। ଏଟା କ'ଣ? ମେସିନ୍ ସେଫ୍ଟି ହେଲା। ତାପରେ କ'ଣ ଦେଲା? Keep the floor and gangway clean, ମାନେ ତୁମେ ଯେଉଁ ଯିବା ଆସିବା ରାସ୍ତା ଆଉ ଚଟାଣଟାକୁ ସଫା କରିବା, ଏଇଟା କ'ଣ ନା ଜେନେରାଲ ସେଫ୍ଟିରେ ଯାଉଛି ଏଟା। ଓକେ, ତାପରେ କ'ଣ ଦେଲା ନା ଦେଖ, stop the machine before changing the speed, ଏଟା ମେସିନ୍ର ସ୍ପିଡ୍ ନା, ଏଟା ତାହେଲେ ମେସିନ୍ ସେଫ୍ଟି। ତାହେଲେ ଆମକୁ ମାଗିଛି କ'ଣ ନା ଜେନେରାଲ ସେଫ୍ଟି, ତାହେଲେ ଅପସନ୍ ସି ଠିକ୍ ଅଛି ଆମର। କିପ୍ the floor ମାନେ ଚଟାଣକୁ ସଫା କରିବା ଆଉ ଗ୍ୟାଙ୍ଗୱେ ମାନେ ଯେଉଁ ଯିବା ଆସିବାର ଯେଉଁ ରାସ୍ତାଟା ତାକୁ ଆମେ ସଫା ରଖିବା। ତାପରେ ଅପସନ୍ କ୍ୱେଶ୍ଚନ୍ ନମ୍ବର 3 ଦେଖ, which come under the general safety? ପୁଣି ଦେଲା ଜେନେରାଲ ସେଫ୍ଟି, ଆମେ କେଉଁଟା ଆସିବ? ଦେଖ, ଜେନେରାଲ ସେଫ୍ଟିର ବହୁତ ଗୁଡ଼ା ଅଛି। ତୁମେ ଜେନେରାଲ ସେଫ୍ଟି କ'ଣ? ଜେନେରାଲ ସେଫ୍ଟି ହେଲା ଯେଉଁଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁ ସେଫ୍ଟିଟା, ଓକେ, ସର୍ବସାଧାରଣ ଯେଉଁ ସେଫ୍ଟିଟା କାମରେ ଲାଗିବ, ଓକେ, ତାକୁ ଆମେ ଜେନେରାଲ ସେଫ୍ଟି କହିବା, ସାଧାରଣ ସୁରକ୍ଷା ଯେଉଁଟା। ତ ଦେଖ, never lean on the machine, ମେସିନ୍ରେ ପଢ଼ାପଢ଼ି କରିବ ନାହିଁ। ଓକେ, ତାହେଲେ ଏଇଟା କ'ଣ ନା ଅପସନ୍ ଏ ହେଲା ଏଇଟା ମେସିନ୍ ସେଫ୍ଟି। ତାପରେ କ'ଣ ଦେଲା ନା ବି wear safety shoe and boot। ଏଇଟା ଯେଉଁ ସେଫ୍ଟି ସୁ ପିନ୍ଧିବ, ଏଇଟା ହେଲା ପର୍ସନାଲ ସେଫ୍ଟିରେ। କ'ଣ? ପର୍ସନାଲ ସେଫ୍ଟି, ନିଜର ସୁରକ୍ଷାରେ କହିଲା। ସେଫ୍ଟି ସୁ କିଏ ପିନ୍ଧିବ? ମୁଁ ପିନ୍ଧିବି ନା। ତାପରେ କହିଲା move with care in the workshop, do not run। ଏଇ ୱାର୍କସପ୍ରେ ଦୌଡ଼ ନାହିଁ, ଓକେ, ଆଉ ଦେଖିକି ଚାଲ। ଏଇଟା ହେଲା କ'ଣ ତୁମର ନା ଜେନେରାଲ ସେଫ୍ଟି, ଏଇଟା ସମସ୍ତଙ୍କ ପାଇଁ। ତାପରେ stop the machine before changing the speed, ଏଇଟା ହେଲା ତୁମର ମେସିନ୍ ଯେଉଁ ସେଫ୍ଟି।
ତାହେଲେ ଅପସନ୍ ସି ହେଲା କ'ଣ ନା ଦେଖ, ମୁଭ୍ ୱିଥ୍ କେୟାର, ମାନେ ଦେଖିକି ଯାଅ। ଓକେ, ଇନ୍ the workshop, ୱାର୍କସପ୍ରେ ତୁମେ ଦେଖିକି ଯାଅ ଆଉ ଦୌଡ଼ ନାହିଁ। ଏଇଟା ହେଲା ତୁମର ଅପସନ୍ ସି, ଏଇଟା ହେଲା ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4ରେ କହିଲା, which come under personal safety? Personal ସେଫ୍ଟିରେ କ'ଣ ଆସିବ ନା ଯେଉଁ ସୁରକ୍ଷାଟା ତୁମର ନିଜର, ଓକେ, ନିଜର ସୁରକ୍ଷା ପାଇଁ ଆମେ ବ୍ୟବହାର କରିବା, ସେଇଟା ହେଲା ପର୍ସନାଲ୍ ସୁରକ୍ଷା। ଓକେ, ତାହେଲେ କ'ଣ ହେଲା ନା don't wear ring, watch and chain, ଏଇଟା ତୁମେ ନିଜେ ପିନ୍ଧିବ। Okay, don't wear ring, watch or chain, ଏଇଟା ହେଲା ତୁମର ପର୍ସନାଲ୍ ସେଫ୍ଟି। ତାପରେ କ'ଣ କହିଲା? Keep the floor in gangway clean, ଏଇଟା ହେଲା ତୁମର କ'ଣ ନା ଜେନେରାଲ ସେଫ୍ଟି, ପଢ଼ିକି ଆଇଲେ ଆମେ ଏବେ। Take the measurement only after stopping the machine, ଏଇଟା ହେଲା ମେସିନ୍ ସେଫ୍ଟି। ତାପରେ ଆସିଲା disengage the automatic feed before switch off, okay, ଏଇଟା ବି ତୁମର ମେସିନ୍ ସେଫ୍ଟି। ତାହେଲେ ଆମର କ'ଣ ମାଗିଛି? ସେ ପର୍ସନାଲ୍ ସେଫ୍ଟି ମାଗିଛି। ତାହେଲେ ଅପସନ୍ ଏ ହେଲା କ'ଣ ଠିକ୍ ଅଛି। ଅପସନ୍ ଏ କ'ଣ ନା don't wear ring, watch and chain, ତୁମେ କେବେ ବି କ'ଣ ନା ରିଙ୍ଗ, ମୁଦି କିମ୍ବା ଘଣ୍ଟା କିମ୍ବା ଚେନ୍ ପିନ୍ଧନି। ଏଇଟା କ'ଣ ସେ ପିନ୍ଧନି ମାନେ ତୁମକୁ କେବେ ପିନ୍ଧିବା ପାଇଁ କହୁଛି କହିଲ? ତୁମକୁ କହୁଛି ସେ ଯେବେ ତୁମେ ୱାର୍କସପ୍ରେ କାମ କରୁଛ, ସେତେବେଳେ ତୁମେ ଏସବୁ ଜିନିଷ ପିନ୍ଧନି। ଓକେ, ତାହେଲେ ଅପସନ୍ ଏ ହେଇଗଲା ଆମର ଠିକ୍ ଆନ୍ସର୍। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା ନା which come under the machine safety? Machine ସେଫ୍ଟିରେ କ'ଣ ଯାଉଛି ନା ଯେଉଁ ସୁରକ୍ଷାଟା ଆମର ଯାନ୍ତ୍ରିକ ସୁରକ୍ଷା ଯେଉଁଟା କୁହାଯାଏ, ଯେଉଁ ସୁରକ୍ଷାଟା ମେସିନ୍ର ମାନେ କୌଣସି ଯନ୍ତ୍ରପାତିର ସେଫ୍ଟି ପାଇଁ ଆମେ କରୁଛେ, ତାହେଲେ ଏଇଟା କହିବା କ'ଣ ନା ମେସିନ୍ ସେଫ୍ଟି। ୱେୟାର ଦେଖ, wear safety shoe and boot, ଏଇଟା ହେଲା କ'ଣ ନା ତୁମର ପର୍ସନାଲ୍ ସେଫ୍ଟିରେ ଯିବ। ତାପରେ ପଳେଇ ଆସିଲା don't walk under the suspended load, ଏଇ ଯେଉଁ ସସ୍ପେଣ୍ଡେଡ଼ ଲୋଡ଼୍ ତଳେ ଯିବନି, ଏଇଟା ହେଲା କ'ଣ ନା ତୁମର ଏଇଟା ଆସିବ ଜେନେରାଲ ସେଫ୍ଟିରେ। ଓକେ, ସସ୍ପେଣ୍ଡେଡ଼ ଲୋଡ଼୍ରେ ଯିବନି। ଓକେ, ତାପରେ ଆସିଲା never touch the electrical equipment with wet hand, ଏଇଟା ତୁମର ଆସିଲା କ'ଣ ନା ଜେନେରାଲ ସେଫ୍ଟିରେ। ତାପରେ ଆସିଲା ସୁଇଚ୍ ଅଫ୍ the machine, କ'ଣ ଦେଲା ନା switch off the machine immediately if something goes wrong, ଯଦି ମେସିନ୍ର କୌଣସି ଜିନିଷ ଭୁଲ ହେଉଛି, ତାହେଲେ ତୁରନ୍ତ ତାର ସୁଇଚ୍ଟାକୁ ଅଫ୍ କର। ଆମକୁ ସେ କାହାକୁ କହିଛି ନା ମେସିନ୍ର ସୁରକ୍ଷା କହିଛି। ତାହେଲେ ଏଇଟା ଦେଲା କ'ଣ ମେସିନ୍ ଉପରେ ଦେଲା, ତାହେଲେ ଅପସନ୍ ଡି ହେଲା ଆମର ଠିକ୍ ଅଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କହିଲା, what is the method avoid accident? କ'ଣ? What is the method to avoid accident? ଆମେ କୌଣସି ଦୁର୍ଘଟଣାକୁ ଏଭଏଡ଼ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମେ କ'ଣ ମେଥଡ଼ ଫଲୋ କରିବା ଦରକାର? ଦେଖ, ତୁମେ କୌଣସି ଦୁର୍ଘଟଣାକୁ, ଦୁର୍ଘଟଣାରେ କ'ଣ ନା ଅନକଣ୍ଟ୍ରୋଲ ଗୋଟେ ନନ୍ କଣ୍ଟ୍ରୋଲ ଆଣ୍ଡ କ'ଣ ଅନପ୍ଲାନ୍ଡ ଇଭେଣ୍ଟ। ମାନେ ଦୁର୍ଘଟଣାଟା କ'ଣ ନା ସିଏ କେବେ ପ୍ଲାନ୍ କରିକି ଆସେନି। ଆକ୍ସିଡେଣ୍ଟ କେବେ ପ୍ଲାନ୍ ହେଇକି ଆସେ କି? ମୁଁ ପ୍ଲାନ୍ କରିକି ଯାଉଛି, ଆଜି ମୁଁ ସାଇକେଲରେ ପଡ଼ିବି, ଏମିତି କେବେ ତ ଆସେନି ନା। ଅନପ୍ଲାନ୍, ପ୍ଲାନ୍ ହେଇନଥିବ, ଆଉ କ'ଣ ନା ନନ୍ କଣ୍ଟ୍ରୋଲ, ଯେତେବେଳେ ହେବ ତାକୁ ରୋକି ହେବନି। ଯେମିତିକି ଆମର ଏବେ ଜାଣିଥିବ ତୁମେ ବାଲେଶ୍ୱରରେ ଯେଉଁ ହେଲା କ'ଣ ଯେଉଁ ଟ୍ରେନ୍ ଟ୍ରାଜେଡ଼ିଟା ହେଲା, ଓକେ, ସେ କେହି ପ୍ଲାନ୍ କରିଥିଲେ ନା ଯେତେବେଳେ ହେଲା ତାକୁ ସଡ଼ନ୍ କିନା କେହି ଅଟକି ପାରିଲେ? ହୁଏତ ତାକୁ ପରେ ମୁହୂର୍ତ୍ତରେ ତାକୁ କମ୍ କରାଯାଇପାରିବ, ବାକି ଯେତେବେଳେ ହେବ ତାକୁ କେହି ଅଟକି ପାରିବେନି। କାହିଁକି ନା ତା ବିଷୟରେ କାହାର ଜଣା ନାହିଁ ନା। ସେମିତି ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟ ହେବ ତାକୁ ଏଭଏଡ଼ କରିବା ପାଇଁ କ'ଣ କରାଯିବ ନା ତୁରନ୍ତ ଉପରେ କ'ଣ କରିବ ନା ତୁମେ ସେଫ୍ଟି ପ୍ରିକସନ୍ ପାଳନ କରିବା ଦରକାର। କାହା କାହା ଉପରେ ନା ଯେଉଁ କାମଟା ହେଉଛି ତା ଉପରେ, ବା ଯେଉଁ ମେସିନ୍ ହେଉଛି ତା ଉପରେ, ଆଉ କ'ଣ ନା ଯେଉଁ କାମ ଏରିଆରେ ହେଉଛି ତା ଉପରେ। ଓକେ, ସପୋଜ୍ ମୁଁ ଗୋଟେ ବାଇକ୍ ଚଲା ଜାଣେନି, ମୁଁ ବାଇକ୍ ନେଇକି ଯାଉଛି, ଯଦି ମୁଁ ପଡ଼ିଲି ମୋତେ କେହି ଅଟକି ପାରିବ? କେହି ପାରିବେନି। ମୁଁ ଯଦି ବାଇକ୍ ଚଲା ଜାଣିଥିବି, ତାହେଲେ ମୁଁ ସେଠି ସେ ପ୍ଲେସ୍ କେମିତି ଅଛି ତା ଉପରେ କ'ଣ ମୁଁ ସେଫ୍ଟି ପ୍ରିକସନ୍ ନେଇପାରିବି, ଗାଡ଼ିର କେଉଁଠି କ୍ଲଚ୍ ଅଛି ତାକୁ ଚେକ୍ କରିକି ଗିଅରଟାକୁ କମେଇକି କ'ଣ କରିବି କ'ଣ ନା ସେଇଟା ସେତେବେଳେ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ମୁଁ ଜାଣିଥିଲେ ସିନା କରିବି, ମୁଁ ଯଦି ଜାଣିନଥିବି କ'ଣ କରିବି? ଓକେ, ତେଣୁ କ'ଣ କହିଲା ଦେଖ, ୱେୟାରିଂ ସେଫ୍ଟି ଇକ୍ୱିପମେଣ୍ଟ, ଏଇଟା ଠିକ୍ ଅଛି। Don't think one's own way, ତୁମ ହିସାବରେ ତୁମେ କେବେ କାମ କରନି। ଓକେ, ମାନେ don't, sorry, doing things in one's own way, okay, ତୁମେ ନିଜ ହିସାବରେ କାମ କରିବ। ଆଉ doing thing with slightly skilled work piece practice, ଏଇଟା ତ କଦାପି ନୁହେଁ। ଓକେ, ତାପରେ ଦେଖ, ସେଫ୍ଟି ମାନେ ଆମେ ଆକ୍ସିଡେଣ୍ଟ ପ୍ରତିରୋଧ କରିବା ପାଇଁ କ'ଣ କରିବା ଦରକାର ନା ବାଇ ଅବଜର୍ଭିଂ ସେଫ୍ଟି ପ୍ରିକସନ୍, ସେଫ୍ଟି ପ୍ରିକସନ୍କୁ ଆମେ ପାଳନ କରିବା ରିଲେଟେଡ୍ ଟୁ କାହା ଉପରେ ନା job, machine and work place. Okay, ଏଇ ଯେଉଁ ଅପସନ୍ ଡିଟା ତୁମର ଦେଲା, ଯେଉଁ ଆମେ ସେଫ୍ଟି ସୁରକ୍ଷା ଯେଉଁ ପାଳନ କରିବା କାହା କାହାକୁ ନେଇକି ନା ଜବ୍ ଉପରେ ଆଉ ମେସିନ୍ ଉପରେ, ଆମେ ଆଉ ଯେଉଁ ପ୍ଲେସ୍ରେ କାମ କରୁଛେ ତା ଉପରେ ନେଇକି ଆମେ ସୁରକ୍ଷା ପାଳନ କରିବା, ଦେଲେ ଆମେ ଆକ୍ସିଡେଣ୍ଟକୁ ରୋକିପାରିବା। ଏଇଟା ହେଲା ତୁମର ଠିକ୍ ଆନ୍ସର୍ ହେଲା। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 7। କ'ଣ କହିଲା ନା which one of the personal protective equipment ବା PPE is use for କ'ଣ ନା ହେଡ୍ ପ୍ରୋଟେକ୍ସନ୍। ଦେଖ, PPE ଆମର ଆଠ ପ୍ରକାର ଅଛି। ଓକେ, PPE ଆଠ ପ୍ରକାର ଅଛି। ତା ଭିତରେ ଆମେ ହେଡ୍ ପାଇଁ କେଉଁଟା ୟୁଜ୍ କରିବା, କ'ଣ ୟୁଜ୍ କରିବା, ତୁମେ ମୋର କ୍ଲାସ୍ଟା ଦେଖିନେଲେ ବେଟର୍ ହେବ ମୁଁ ଭାବୁଛି। ଓକେ, ଦେଖ, ଆମ ମୁଣ୍ଡର ସୁରକ୍ଷା ପାଇଁ ଆମେ କ'ଣ ୟୁଜ୍ କରିବା ନା ହେଲମେଟ୍। ପଳେଇଗଲା ଅପସନ୍ ବି ଡାଇରେକ୍ଟ। ଏଇ ଗମ୍ ବୁଟ୍ଟା କ'ଣ ପାଇଁ ନା ଆମର ଲେଗ୍ ପାଇଁ। କାହା ଉପରେ? ଲେଗ୍ ପାଇଁ। ନୋଜ୍ ମାସ୍କଟା କ'ଣ ପାଇଁ ନା ନୋଜ୍ ପାଇଁ। ସେମିତି ହେଡ଼୍ ସିଲ୍ଡଟା କାହା ପାଇଁ? ଏ ଯେଉଁ ହେଡ଼୍ ସିଲ୍ଡ ଦେଖ, ଏ ଯେଉଁ ଫେସ୍ ସିଲ୍ଡ ବା ହେଡ଼୍ ସିଲ୍ଡ, ଏ ଦୁଇଟା ଫେସ୍ ପାଇଁ। ତୁମେ ଭାବିବନି ଏଇଟା ମୁଣ୍ଡ ପାଇଁ। ହେଡ଼୍ ସିଲ୍ଡଟା ମାନେ ମୁଣ୍ଡର ସୁରକ୍ଷା ପାଇଁ ନୁହେଁ। ହେଡ଼୍ ସିଲ୍ଡଟା ଏମିତି ମୁଣ୍ଡର ପୂରେଇକି ଫେସ୍ଟାକୁ ସେ ତୁମର ସୁରକ୍ଷିତ କରିବ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 8। କ'ଣ କହିଲା? ପର୍ସନାଲ ଯେଉଁ PPE ଅଛି, personal protective equipment is use for foot protection. ମୁଁ କହିଲି ଏବେ ତୁମର ଫୁଟ୍ ପ୍ରୋଟେକ୍ସନ୍ ପାଇଁ କ'ଣ ନା ସେଫ୍ଟି ସୁ, ଅପସନ୍ ସି ଠିକ୍ ହେଲା। ଏଇ ହେଲମେଟଟା କ'ଣ ପାଇଁ ନା ମୁଣ୍ଡ ପାଇଁ, ହେଡ଼୍ ପାଇଁ ଏଇଟା। ଓକେ, ଇୟର୍ ପ୍ଲଗ୍ କ'ଣ ପାଇଁ ନା ଇୟର୍ ପାଇଁ। ଆଉ ହ୍ୟାଣ୍ଡ ଗ୍ଲୋଭ୍ କ'ଣ ପାଇଁ ନା ହ୍ୟାଣ୍ଡ ପାଇଁ। ଓକେ, ସେମିତି ହୁଇଚ୍ କ୍ୱେଶ୍ଚନ୍ ନମ୍ବର 9 ଦେଖ, which personal protective equipment, ଯେଉଁ PPE, personal protective equipment, ମୁଁ ବାରମ୍ବାର କହୁଛି PPE, କାରଣ ୟାର ଫୁଲ୍ ଫର୍ମ ତୁମକୁ ପରୀକ୍ଷାରେ ପଚାରିଦେବ। ଓକେ, ଆଉ ତୁମର ପରୀକ୍ଷାର କ୍ୱେଶ୍ଚନ୍ ଆସୁଛି ମଧ୍ୟ, ଏଇ ଯେଉଁ personal safety, machine safety, okay, ଆଉ ଜେନେରାଲ ସେଫ୍ଟି, ୟା ଉପରେ କ୍ୱେଶ୍ଚନ୍ ଆସିଛି ବି ତୁମର ପୂର୍ବଥର OHPCରୁ। ଓକେ, ଦେଖ, which personal protective equipment use for nose? Nose, ମୁଁ ନାକ ପାଇଁ ଏଇଠି କହିଲି ନୋଜ୍ ମାସ୍କ, ଦେଖ ଏଇଠି। ଓକେ, ସେମିତି ଏଠି ଦେଇଦେଲା ଏବେ ଇୟର୍ ମଫ୍, ଏଇଟା କାନ ପାଇଁ। ତାପରେ ଦେଇଥିଲା ଗଗଲେସ୍, ଗଗଲେସ୍ ଏଇଟା ଆଖି ପାଇଁ। ତାପରେ ଦେଲା କ'ଣ? ଫେସ୍ ସିଲ୍ଡ, ଏଇଟା ଫେସ୍ ପାଇଁ। ନୋଜ୍ ମାସ୍କ, ନୋଜ୍ ମାସ୍କ କାହା ପାଇଁ? ନାକ ପାଇଁ ନା। ତାହେଲେ ଏଠି ହେଲା କ'ଣ ନା ଅପସନ୍ ଡି ହେଲା ଠିକ୍ ଅଛି। ଓକେ, ତାପରେ ଦେଲା ଦେଖ question number 10, which personal protective equipment, PPE, is use for hand protection? Hand protection ପାଇଁ କ'ଣ ନା ଗ୍ଲୋଭ୍ସ ଆମେ ୟୁଜ୍ କରିବା, ହ୍ୟାଣ୍ଡ ଗ୍ଲୋଭ୍ସ। ଓକେ, ଦେଖ, ଅପସନ୍ ସି ହେଲା କରେକ୍ଟ, ହ୍ୟାଣ୍ଡ ଗ୍ଲୋଭ୍ସ। ଓକେ, ତାପରେ ଆମେ କ୍ୱେଶ୍ଚନ୍ କେତେ ଦେଖିବା ଏବେ? 11 ଦେଖିବା, କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା which personal protective equipment is use for face protection? Okay, ଦେଖ, ଫେସ୍ ପ୍ରୋଟେକ୍ସନ୍ ପାଇଁ ତୁମର ଫେସ୍ ସିଲ୍ଡ ୟୁଜ୍ ହେବ। କ'ଣ ୟୁଜ୍ ହେବ? Face shield. Okay, ତାହେଲେ ଯେଉଁ ଆମର ରହିଲା 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହିଲା ନା option A, okay, face shield ଠିକ୍ ଅଛି। ଓକେ, ଅପସନ୍ ଏ। ତାପରେ ଆସିଲା କ'ଣ ନା 12 number, which personal protective equipment use for eye protection? ଆଖି ପାଇଁ କ'ଣ ନା ଗଗଲେସ୍ ୟୁଜ୍ କରିବା, ଅପସନ୍ ବି ହେଲା। ତାପରେ ପଳେଇ ଆସ, ଅପସନ୍ ବି ଠିକ୍ ଅଛି, ଗଗଲ୍ସ। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which personal protective equipment use for ear protection? କାନ ପାଇଁ କ'ଣ ନା ear plug, option D. Option D ହେଲା କ'ଣ ନା ଇୟର୍ ପ୍ଲଗ୍, ଏଇଟା ଅପସନ୍ ଡି ହେଲା ଠିକ୍ ଅଛି। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା which personal protective equipment use for body protection? ଦେଖ, ଏଇ ବଡି ପ୍ରୋଟେକ୍ସନ୍ ପାଇଁ ଆମେ କେଉଁ ପର୍ସନାଲ ପ୍ରୋଟେକ୍ଟିଭ ୟୁଜ୍ କରିବା ନା ଲେଦର ଏପ୍ରନ୍। ଓକେ, ତୁମକୁ ITIରେ ଯଦି ଗଭର୍ଣ୍ଣମେଣ୍ଟ ଏଡି ପିଲା ତୁମକୁ ଦେଖିବ, ଶୀତ ଦିନ ହେଲେ ଗୋଟେ ଗୋଟେ ଲେଦର ଏପ୍ରନ୍ ଦିଆହେବ ୟୁଜ୍ କରିବା ପାଇଁ। ଲେଦର ଏପ୍ରନ୍ ଗୋଟେ ବ୍ଲୁ କଲର୍ ଗୋଟେ ଏପ୍ରନ୍ ଦିଆହେବ। ଓକେ, ସେଟା କ'ଣ ପାଇଁ ନା ବଡି ପ୍ରୋଟେକ୍ସନ୍ ପାଇଁ। ଅପସନ୍ ବି ହେଲା ଠିକ୍ ଅଛି। ଓକେ, ତ ଏବେ ତୁମର ସରିଲା କ'ଣ ନା 1.2 ସରିଲା। ଦେଖ, 1.03 ଏବେ ନା what is the immediate life saving process ହେଲା। What is the immediate life saving procedure? ଯେଉଁ ସଙ୍ଗେ ସଙ୍ଗେ ଜୀବନ ବଞ୍ଚାଇବା ପାଇଁ ଯେଉଁ ପଦ୍ଧତି ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ଫାଷ୍ଟ ଏଡ୍ କହିବା, ପ୍ରାଥମିକ ଚିକିତ୍ସା। ଓକେ, ଅପସନ୍ ଏ ଠିକ୍ ଅଛି। ଓକେ, ତାପରେ question number 2, what stands for A in ABC first aid? ଯେଉଁ ଫାଷ୍ଟ ଏଡ଼୍ର ଯେଉଁ ABC ଅଛି, ଏଟା କ'ଣ ଷ୍ଟାଣ୍ଡ କରୁଛି? ଦେଖ, ABCର ଫୁଲ୍ ଫର୍ମ କ'ଣ ନା ଏୟାରୱେ ବ୍ରିଦିଂ ସାର୍କୁଲେସନ୍। କ'ଣ? Airway breathing circulation. Okay, ABC କ'ଣ ଦେଲା ନା ଏୟାରୱେ ବ୍ରିଦିଂ ଆଉ କ'ଣ ଦେଲା ନା ସାର୍କୁଲେସନ୍। ତ ତୁମର ଏ ଷ୍ଟାଣ୍ଡ କ'ଣ ପାଇଁ କରୁଛି ନା ଏୟାରୱେ ପାଇଁ। ଓକେ, ତାହେଲେ କ୍ୱେଶ୍ଚନ୍ 2ର ଅପସନ୍ କେଉଁଟା ନା ଦେଖ, ଏଇଟା ହେଲା ଏୱେ, ଏଇଟା ଏୱେ ଭୁଲ ଅଛି। ତାପରେ ଏକ୍ୱିଟ୍, ଇଏ ବି ଭୁଲ ଅଛି। ଅପସନ୍ ଡି ଦେଲା ଆକ୍ସିଡେଣ୍ଟ, ଇଏ ବି ଭୁଲ ଅଛି। ଆମକୁ ଦରକାର କ'ଣ ନା ଏୟାରୱେ। ଅପସନ୍ ସି ହେଲା ଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 3ରେ ଦେଖ ନା what stand for B B in ABC? ଏବିସିର ବି କ'ଣ? ବି ହେଲା ବ୍ରିଦିଂ, ମାନେ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଓକେ, ତାହେଲେ ଅପସନ୍ ବି, ଅପସନ୍ ଏ ଦେଖ। ଅପସନ୍ ଏ ହେଲା କ'ଣ ନା ବେଡ୍। ବେଡ୍ ହେବନି, ଭୁଲ ଅଛି। ବିରେ କ'ଣ ଦେଲା ନା ବଟଲ ଦେଲା, ଭୁଲ ଅଛି। ଅପସନ୍ ସିରେ ଦେଖା ବ୍ରିଦିଂ ଦେଲା। ଓକେ, ଆଉ ଅପସନ୍ ଡିରେ କ'ଣ ଦେଲା ନା ବଦରିଂ ଦେଲା, ଏଇଟା ଭୁଲ ଅଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍ ବା ଠିକ୍ ଅଛି, ଅପସନ୍ ସି ବ୍ରିଦିଂ। ଓକେ, ତାପରେ ଅପସନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା? What stand for C? C କ'ଣ ଷ୍ଟାଣ୍ଡ କରୁଛି ଏବିସିରେ? ସିରେ କ'ଣ କରୁଛି ନା ସାର୍କୁଲେସନ୍ କରୁଛି। ତାହେଲେ ଅପସନ୍ ଏ ଦେଖ ନା କେୟାର, ଭୁଲ ଅଛି। ଅପସନ୍ ବି କ'ଣ ଦେଲା ନା କମ୍ଫର୍ଟ, ଭୁଲ ଅଛି। ଅପସନ୍ ଡି କ'ଣ ଦେଲା ନା ସାର୍କମଷ୍ଟାନ୍ସ, ଏ ବି ଭୁଲ ଅଛି। ତାହେଲେ ଆମର ସିରେ କ'ଣ ଦେଲା ନା ସାର୍କୁଲେସନ୍। ଅପସନ୍ ସି ହେଲା ଆମର ଠିକ୍ ଆନ୍ସର୍। ଓକେ, ତାପରେ ଦେଖ question number 5, what stand for ABC in first aid? ମୁଁ କହିଥିଲି ସେଠି ଆଗେ ପାର୍ଟ ପାର୍ଟ କରିକି ଦେଇଥିଲା। What stand for ABC in first aid? First ଏଡ଼୍ର full form ଯେଉଁ ABC ଅଛି, ତାର ଫୁଲ୍ ଫର୍ମ କ'ଣ ନା ଏୟାରୱେ, ବ୍ରିଦିଂ, ସାର୍କୁଲେସନ୍। ଦେଖ, ଅପସନ୍ ସି ଦେଖ, airway, breathing, circulation. Okay, option C କ'ଣ ହେଲା ନା ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ସି ହେଲା ଠିକ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 କ'ଣ? Question number 6, what is the period of golden hour in treating serious condition person? ଯେଉଁ ଗୋଲ୍ଡେନ୍ ଆୱାରଟା କ'ଣ ନା ଯେତେବେଳେ ଗୋଲ୍ଡେନ୍ ଆୱାର ଯେଉଁ ଫାଷ୍ଟ ଅଧଘଣ୍ଟା, ମାନେ ଯେଉଁ ଆକ୍ସିଡେଣ୍ଟ ହେବାର ଫାଷ୍ଟ 30 ମିନିଟ୍ରେ ଗୋଟେ ଲୋକର ମରିଯିବାର ଚାନ୍ସେସ୍ ବହୁତ ରହିଥାଏ। ଓକେ, ତେଣୁ ସେଇ ଟାଇମ୍ ଯେଉଁ କ୍ରିଟିକାଲ୍ ଟାଇମ୍ଟା ଥାଏ, ତାକୁ ଯଦି ଆମେ ରେସ୍କ୍ୟୁ କରିଦେଉଛେ, ତାହେଲେ ସେଟା ତାର ଫାଷ୍ଟ ଗୋଟେ ଗୋଲ୍ଡେନ୍ ଆୱାର ବୋଲି ନିଆଯାଇଛି। ଓକେ, କେଉଁଟାକୁ ନା first 30 minute after accident. ତାହେଲେ ଅପସନ୍ ସି ଦେଖ, ଅପସନ୍ ସି କ'ଣ ଦେଲା ନା ଫାଷ୍ଟ 30 ମିନିଟ୍ ଯେଉଁ ଆଫ୍ଟର ଆକ୍ସିଡେଣ୍ଟ ତ ଲେଖିନି, ଫାଷ୍ଟ 30 ମିନିଟ୍। ଓକେ, ତ କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଗୋଲ୍ଡେନ୍ ଆୱାର କହିଲେ first 30 minute after accident. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is emergency number ambulance? ଆମ୍ବୁଲାନ୍ସର ଏମର୍ଜେନ୍ସି ନମ୍ବର କ'ଣ ନା 108, ତୁମେ ଜାଣିଛ ସମସ୍ତେ। ଅପସନ୍ ଡି ହେଲା ଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ଦେଖ, what stand for CPR in first aid? ସିପିଆର୍ଟା କ'ଣ ନା ସିପିଆର୍ଟା ହେଲା ତୁମର ଗୋଟେ ମାନେ ଗୋଟେ ଟ୍ରିଟମେଣ୍ଟଟା। ଓକେ, ସିପିଆର୍ଟା କ'ଣ ନା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ଓକେ, ଯେତେବେଳେ ତୁମର ହାର୍ଟ ଆଟାକ୍ ହେଇଯାଉଛି ବା ତୁମର ନିଶ୍ୱାସଟା ବନ୍ଦ ହେଇଯାଉଛି, ସେତେବେଳେ ତୁମର ଛାତିଟାକୁ ଯେଉଁ ପ୍ରେସ୍ କରିକି ଯେଉଁ ଟ୍ରିଟମେଣ୍ଟଟା କରାଯାଏ, ତାକୁ କୁହାଯାଏ ସିପିଆର୍। ଓକେ, ତ ୟାର ଫୁଲ୍ ଫର୍ମଟା କ'ଣ ନା ଅପସନ୍ ଡି ଦେଖ, option D, cardio pulmonary resuscitation. Okay, option D ହେଲା ତୁମର ଠିକ୍ ଆନ୍ସର୍। ଓକେ, ସିପିଆର୍। ତାପରେ ଆସିଲା କ'ଣ ନା question number 9, what is the first aid treatment? What is the first aid treatment for first and second degree burn? Okay, ଏଇ first and second degree burn ତୁମେ ମୋର ଭିଡ଼ିଓ ଦେଖିବ। ଓକେ, ମୁଁ ଏଠି ଡିଟେଲ୍ସରେ ଯାଉନି, ମୁଁ ଖାଲି ଆନ୍ସର୍ କହିଦେଇକି ପଳେଇ ଯାଉଛି। ତୁମେ ମୋର ଭିଡ଼ିଓ ଦେଖିବ, ଏହାର ଡିଟେଲ୍ସରେ କୁହାହେଇଛି। ଓକେ, କ'ଣ ଏହାର ପୁରା ଡିଟେଲ୍ସରେ କୁହାହେଇଛି ତୁମକୁ ଭିଡ଼ିଓରେ। ଓକେ, ତ କ୍ୱେଶ୍ଚନ୍ ନମ୍ବର 9ରେ ଦେଖ କ'ଣ ଦେଲା ନା what is the ଯେଉଁ ଫାର୍ଷ୍ଟ ଡିଗ୍ରୀ ଆଉ ସେକେଣ୍ଡ ଡିଗ୍ରୀ ଯେଉଁ ବର୍ନ ଅଛି, ଯେଉଁ ନିଆଁ ଲାଗିବାର ଅଛି, ତାକୁ ଆମେ କେମିତି ମାନେ ଟ୍ରିଟମେଣ୍ଟ କରିବା। ଓକେ, ଏହାକୁ ଆମେ କେମିତି ନା ଫ୍ଲସ୍ ଦ କୁଲିଂ ୱାଟର, ଯେଉଁ କୁଲିଂ ୱାଟର ଅଛି ତାକୁ କ'ଣ କରିବା ନା ଫ୍ଲସ୍ କରିକି ଆମେ ତା ଉପରେ ଫ୍ଲସ୍ କରିଦେବା, ମାନେ ତାକୁ ଉପରେ ଢାଳିକି କୁଲ୍ ୱାଟରଟାକୁ ତା ଉପରେ ଫ୍ଲସ୍ କରିକି ତାକୁ ଆମେ ଟ୍ରିଟମେଣ୍ଟ କରିବା। Okay, option C, first degree ଆଉ ସେକେଣ୍ଡ ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଲା କ'ଣ ନା how to କ'ଣ ଦେଲା, how do you state when a person lie totally senseless? ଗୋଟେ ଲୋକ ଯେତେବେଳେ ପୁରା ସେନ୍ସଲେସ୍ ହେଇଯାଉଛି, ଗୋଟେ ଲୋକ କ'ଣ, when a person lie totally senseless, ଗୋଟେ ଲୋକ ପୁରା ଟୋଟାଲି ସେନ୍ସଲେସ୍ ହେଇକି ପଡ଼ୁଛି, ତାହେଲେ ତାକୁ କ'ଣ କହିବା ନା ତାକୁ ଆମେ କୋମା କହିବା ନା କ'ଣ କହିବା? କୋମା କହିବା, ଅପସନ୍ ଏ। ଓକେ, ଠିକ୍ ଅଛି, 10 ନମ୍ବରରେ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 11 କ'ଣ, what is the first aid treatment for third degree burn? ସେଠି ପଢ଼ିଲେ ଆମେ କ'ଣ ନା ଏକ ଫାର୍ଷ୍ଟ ଡିଗ୍ରୀ ଆଉ second degree flush the cool water ଦେଲା। ଏଠି ଦେଲା ଥାର୍ଡ଼ ଡିଗ୍ରୀ ବର୍ନ ପାଇଁ। ଥାର୍ଡ଼ ଡିଗ୍ରୀ ବର୍ନ ପାଇଁ କ'ଣ କରିବ ନା ଗୋଟେ ଉଦା କପଡ଼ାକୁ କ'ଣ କରିବ ନା ତାକୁ କଭର୍ କରିକି ରଖିବ। ଯେଉଁ ପୋଡ଼ା ଜାଗାଟାକୁ ଉଦା କପଡ଼ାରେ ତାକୁ କ'ଣ କରିକି ରଖିବ ନା କଭର୍ କରିକି ରଖିବ। ଓକେ, ତାହେଲେ କ'ଣ ହେଲା ନା ଆପ୍ଲାଏ କ୍ରିମ୍, ଏଇଟା ଭୁଲ ଅଛି। ଓକେ, ବାଇଣ୍ଡ ବ୍ୟାଣ୍ଡେଜ୍ ସେଇ ଭୁଲ। ଫ୍ଲସ୍ ଦ କୁଲ୍ ୱାଟର ଏଟା ଏ ଆଉ ବି ପାଇଁ। ଓକେ, ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ପାଇଁ ଏଟା। ଥାର୍ଡ଼ ଡିଗ୍ରୀ ପାଇଁ ନା cover with a damp cloth, ମାନେ ଗୋଟେ ଉଦା କପଡ଼ାରେ ତାକୁ କଭର୍ କରିକି ରଖିବ, ଅପସନ୍ ଡି। ଏଟା ହେଲା ଥାର୍ଡ଼ ଡିଗ୍ରୀ ପାଇଁ। ଓକେ, ତାପରେ ପଳେଇ ଆସ question number 12, what procedure is followed to stop a bleeding of a injured person. ଗୋଟେ ଲୋକ ଯଦି ହାତ କଟିଯାଇଛି ବା ଇଞ୍ଜର୍ଡ, କ୍ଷତ ହେଇଯାଇଛି, ତୁମେ ତାର ବ୍ଲଡ଼ଟାକୁ କେମିତି ବନ୍ଦ କରିବ ନା apply the pressure over the wound, ମାନେ ଯେଉଁ କ୍ଷତ ସ୍ଥାନରେ କ'ଣ କରିବ ନା ପ୍ରେସ୍ କରିକି, ଚିପି ଧରିକି ତାକୁ କ'ଣ କରିବ ନା ବନ୍ଦ କରିବ। ଦେଖ, ଅପସନ୍ ଡି। ଅପସନ୍ ଡି କ'ଣ ଦେଲା ନା apply pressure over the wound, କ୍ଷତ ସ୍ଥାନରେ ତୁମେ ମାନେ ଯେଉଁ ପ୍ରେସର ଦେଇକି, ଚାପ ଦେଇକି ତାକୁ ବନ୍ଦ କରିବ। ଅପସନ୍ ଡି ହେଲା ଠିକ୍ ଆନ୍ସର୍। ଓକେ, ତାପରେ ଦେଖ ଏବେ କେତେ ନା 1.04 ଆମେ ଏକ୍ସରସାଇଜ କରିବା। ଓକେ, ଦେଖ, what is the benefit of 5S concept? Question number 1. Okay, what is the benefit of 5S concept? 5S କନସେପ୍ଟର ଆମର ବେନିଫିଟ୍ କ'ଣ? ୟାର ବି ଭିଡ଼ିଓ ଅଛି, ତୁମେ ଯାଇକି ଆରାମସେ ଦେଖିବ ଆଉ ୟାର ଅବଜେକ୍ଟିଭ୍ ସବୁ କରିବ। ଓକେ, ଦେଖ, 5S କନସେପ୍ଟରେ କ'ଣ ଦେଲା ନା ତୁମର increase in wage, decrease in productivity, increase in productivity. Option C ହେଲା correct answer, increase in productivity. Okay, what is the benefit? 5S କନସେପ୍ଟରେ ଆମକୁ ଉପକାରିତା କ'ଣ ଅଛି ନା ଇନକ୍ରିଜ୍ ଇନ୍ ପ୍ରଡକ୍ଟ, ଯେଉଁ ପ୍ରଡକ୍ସନ୍ ଆମେ କରୁଛେ ତାର ସେଇଟା ବଢ଼ିଯିବ। Then what is the Seiri stand for in the 5S Japanese method? ଯେଉଁ ସେଇରି ଅଛି 5S Japanese ମେଥଡ଼ରେ, ଓକେ, ତାର ଆକ୍ଚୁଆଲି ଇଣ୍ଡିଆରେ ତାର ନାଁ କ'ଣ? ତାର କହିବାର ଉଦ୍ଦେଶ୍ୟ ହେଲା ଯେଉଁ 5Sରେ ଯେଉଁ ଅଛି ଜାପାନିଜ୍ ଅନୁସାରେ ଯେଉଁଟା ସେଇରି, ଇଣ୍ଡିଆରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ସର୍ଟ କୁହାଯାଏ। କ'ଣ କୁହାଯାଏ? ସର୍ଟ। ଓକେ, ୟାର ଡିଟେଲ୍ସ ଭିଡ଼ିଓ ଅଛି, ତୁମେ ଦେଖିବ ଆରାମସେ। ମୁଁ ଏଠି ଖାଲି ଅବଜେକ୍ଟିଭ କରୁଛି ଆଉ ସବଜେକ୍ଟକୁ ଯାଉନି। Okay, then what Seiton, okay, stand in the 5S? What Seiton? ଦେଖ, question number 3। Question number 3 କ'ଣ କଲା ନା ଏ ଯେଉଁ ସେଇଟନ୍ ଅଛି, stand for in the 5S, ଯେଉଁ ଜାପାନିଜ୍ ମେଥଡ଼ରେ ସେଇଟନ୍ ଅଛି, ତାକୁ methodology for work place organization, ଯେଉଁ ୱାର୍କ ପ୍ଲେସ୍ ଅର୍ଗାନାଇଜେସନ୍ ଇଣ୍ଡିଆରେ ତାର ନାଁ କ'ଣ? ଓକେ, ଇଣ୍ଡିଆରେ ତାକୁ କ'ଣ କୁହାଯାଏ? ଯେଉଁଟା ଆମର ଜାପାନରେ ତାକୁ ସେଇଟନ୍ କୁହାଯାଏ, ଇଣ୍ଡିଆରେ ତାକୁ କ'ଣ କୁହାଯାଏ ନା ଇଣ୍ଡିଆରେ ସେଇଟନ୍କୁ କ'ଣ କୁହାଯାଏ ନା ସେଟ୍ କୁହାଯାଏ। କ'ଣ କୁହାଯାଏ? ସେଟ୍। ଆମର ସର୍ଟ, ସେଟ୍, ସାଇନ୍ ଆଉ ଷ୍ଟାଣ୍ଡାର୍ଡାଇଜେସନ୍, ସଷ୍ଟେନ୍, ଏଇ ପାଞ୍ଚଟା ଅଛି ନା 5Sରେ। ତ ସେଇରିଟାକୁ ଇଣ୍ଡିଆରେ କୁହାହେଲା ସର୍ଟ, ସେଇଟନ୍କୁ କ'ଣ କୁହାଯାଏ ନା ସେଟ୍ କୁହାହେଲା। ତାପରେ ଦେଖ, what Seiso stand in the 5S Japanese? ଏଇ ଯେଉଁ ସେଇସୋଟାକୁ ୱାର୍କ ଅର୍ଗାନାଇଜେସନରେ ମେଥଡ଼ରେ 5Sରେ ଜାପାନିଜରେ କୁହାହେଲା, ବାକି ତାକୁ ଆମ ଅର୍ଗାନାଇଜେସନରେ କ'ଣ କୁହାଯିବ? ତାକୁ ଆମ ଇଣ୍ଡିଆରେ କ'ଣ କୁହାଯିବ ନା ଇଣ୍ଡିଆରେ ତାକୁ କୁହାଯିବ ହେଉଛି ସାଇନ୍। ଓକେ, କ'ଣ କୁହାଯିବ? ସାଇନ୍। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ସି ହେଲା କରେକ୍ଟ। Question number 5। Question number 5ରେ କ'ଣ ଦେଲା ନା ଦେଖ, ଯେଉଁ ଆମର ସେଇକେସୁ ଅଛି, କ'ଣ ଅଛି? ସେଇକେସୁ। What Seiketsu stand for in 5S Japanese? ଯେଉଁ 5S Japanese ଯେଉଁ ସେଇକେସୁ ଅଛି, ସିଏ ମେଥଡୋଲୋଜି ଯେଉଁ ଅଛି Japanese methodology for work place organization, ତାକୁ ଇଣ୍ଡିଆରେ କ'ଣ କୁହାଯାଏ? ଓକେ, ତାକୁ ଇଣ୍ଡିଆରେ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡାଇଜ୍। କ'ଣ ଷ୍ଟାଣ୍ଡାର୍ଡାଇଜ୍ କୁହାଯାଏ। ଓକେ, ଇଣ୍ଡିଆରେ କ'ଣ କୁହାଯାଏ? Standardize. Option D correct. Okay, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର କ'ଣ 6 କହିଲା? What term use for distinguish the needed item from the unneeded item and eliminate the 5S concept? Okay, କ'ଣ କହିଲା? What term is use, କେଉଁ ଟର୍ମଟା ୟା ଭିତରେ ୟୁଜ୍ କରାଯାଏ, distinguish the needed item, needed ଆଇଟମ୍ଟାକୁ ଖୋଜି ମାନେ ବାହାର କରିବା ପାଇଁ, ଫ୍ରମ୍ the ଅନନିଡେଡ୍ ଆଇଟମ୍, ସେ ଯେଉଁ ଅନନିଡେଡ୍ ଆଇଟମ୍ରୁ ନିଡେଡ୍ ଆଇଟମ୍ଟାକୁ ବାହାର କରିନେବା, ଆଣ୍ଡ ଇଲିମିନେଟ୍, ଆଉ ଯାହା ରହିଲା ତାକୁ ଇଲିମିନେଟ୍ କରିଦେବା ଇନ୍ 5S କନସେପ୍ଟରେ। 5S concept ଅନୁସାରେ ଆଉ ଯାହା ମାନେ ନିଡେଡ୍ ଆଇଟମ୍ଟାକୁ ଅନନିଡେଡ୍ ଆଇଟମ୍ରୁ ବାହାର କରିନେଇକି ଆଉ ଯାହା ରହିବ ତାକୁ କ'ଣ କରିବା? ରିଜେକ୍ଟ କରିଦେବା। ତ ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ ନା ଆମର ସେଇ ପ୍ରୋସେସଟାକୁ ସର୍ଟ କୁହାଯାଏ। କ'ଣ କରିବା? ସର୍ଟିଂ କରିବା ଯେଉଁଟା। Okay, option number B. Okay, sort ହେଲା ତାର ଠିକ୍ ଆନ୍ସର୍। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 8, ସରି, ଆମର ସର୍ଟ ହେଲା correct answer. Okay, question number 6ର option ବି ହେଲା ସର୍ଟ ହେଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା? What term is used to keep the needed item in the correct place? ଯେଉଁ ନିଡେଡ୍ ଆଇଟମ୍ ଯେଉଁ ଆମେ ବାହାର କଲେ ଅନନିଡେଡ୍ ଆଇଟମ୍ ସର୍ଟିଂ କରିକି, ତାକୁ ଗୋଟେ କରେକ୍ଟ ପ୍ଲେସ୍ରେ ରଖିବା, ଟୁ ଇଜି ମାନେ ଟୁ ଏଲୋ ଦ ଇଜି, ମାନେ ସଙ୍ଗେ ସଙ୍ଗେ ଖୋଜିକି ପାଇବା ପାଇଁ। ଆଉ କ'ଣ କରିବା ନା ଇଲିମିନେଟ୍ ଦ ରେଟ୍ରିଭାଲ୍, ଆଉ ଏ ଯେଉଁ ସମୟ ଯେଉଁ ଆମର ନଷ୍ଟ ହେବ ତାକୁ ଆମେ କ'ଣ କରିବା ନା ଆଉ ସମୟ ନଷ୍ଟ କରିବା ନାହିଁ 5S concept ଅନୁସାରେ।
ତ ତାକୁ କ'ଣ କହିବା? ଦେଖ, ଏଇ ଯେଉଁ ସର୍ଟ ହେଲା ପରେ ତାକୁ କ'ଣ କରିବା? ଖୋଜିକି ବାହାର କଲେ ତାକୁ, ତାପରେ କ'ଣ କରିବା ନା ସେଟ୍ କରିବା। ଓକେ, ତାହେଲେ ଯେଉଁ ଆମର କ୍ୱେଶ୍ଚନ୍ ନମ୍ବର 7ରେ ଅପସନ୍ ଏ ହେଲା, ଯେଉଁ ସେଟ୍ ଅଛି ସେଇଟା ଆମର ଠିକ୍ ଆନ୍ସର୍। କ'ଣ କରିବା ନା ସର୍ଟରେ ଯେଉଁ ଆମର ଅନନିଡ଼େଡ଼ ଆଇଟମ୍, ଯେତିକି ଅନାବଶ୍ୟକ ଜିନିଷରୁ ଆବଶ୍ୟକ ଜିନିଷକୁ ବାହାର କଲେ। ସେଟ୍ରେ କ'ଣ କରିବା ନା ଏଇ ଯେଉଁ ଆବଶ୍ୟକ ଜିନିଷଟାକୁ ଠିକ୍ ଜାଗାରେ ରଖିବା, ଯେମିତି ଆମକୁ ଖୋଜିଲେ ସାଙ୍ଗେ ସାଙ୍ଗେ ମିଳିଯିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା what term is used to keep the work place neat and clean? ଏଇ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ୱାର୍କ ପ୍ଲେସ୍ଟାକୁ ଆମେ କ'ଣ ନା ଦେଖ, ସାଇନ୍ ମାନେ କ'ଣ? ଚକଚକ କରିବା। ୱାର୍କ ପ୍ଲେସ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା, ତାର 5S କନସେପ୍ଟରେ ତାକୁ କ'ଣ କହିବା ଆମେ ନା ସାଇନ୍ କହିବା। ଅପସନ୍ ସି ହେଲା 8 ନମ୍ବର କରେକ୍ଟ। ଓକେ, ତାପରେ ଦେଖ question number 9, what is the colour code for bin for ଯେଉଁ ପେପର ୱେଷ୍ଟ ଅଛି, କ'ଣ ଅଛି? ପେପର ୱେଷ୍ଟ ଅଛି, ତା ପାଇଁ ଏ ଯେଉଁ what colour code of bin for paper waste? ଯେଉଁ ପେପର ୱେଷ୍ଟ ଅଛି ତା ପାଇଁ କଲର୍ କୋଡ଼୍ କେଉଁଟା ଠିକ୍? ଦେଖ, ଅପସନ୍ ଏ ହେଲା ଆମର ବ୍ଲୁ କଲର୍, ଏଇଟା ହେଲା ପେପର ପାଇଁ କରେକ୍ଟ ଆନ୍ସର୍। ଆଉ ଡିଟେଲ୍ସରେ ଦେଖିବା ପାଇଁ ଚାହିଁବ ତୁମେ, ମୋର ଲଙ୍ଗ୍ ଭିଡ଼ିଓ ଅଛି, ତାକୁ ଯାଇକି ଦେଖିନିଅ। ଓକେ, ମୁଁ ଆଉ ଏଠି ମାନେ ଗୋଟା ଗୋଟା କରିକି ଟାଇମ୍ ୱେଷ୍ଟ କରିବିନି, ଖାଲି ଏଠି କ୍ୱେଶ୍ଚନ୍ ପଢ଼ୁଛି, ଆନ୍ସର୍ କହିଦିଆଯାଉଛି। ଓକେ, ଦେଲା କ'ଣ ନା what is the colour code bin for plastic waste? ଏ ଯେଉଁ ପ୍ଲାଷ୍ଟିକ୍ ପାଇଁ ସେଟା ଆମର ବ୍ଲୁ କଲର୍ଟା କ'ଣ ପାଇଁ ଗଲା? ପେପର ପାଇଁ। ପ୍ଲାଷ୍ଟିକ୍ ପାଇଁ କେଉଁ କଲର୍ ନା ପ୍ଲାଷ୍ଟିକ୍ ପାଇଁ ଆମର ଆସିଯିବ ତୁମର ହେଉଛି ୟେଲୋ କଲର୍। କେଉଁ କଲର୍ଟା? Yellow colour. Okay, ତାର ପ୍ଲାଷ୍ଟିକ୍ ୱେଷ୍ଟ ପାଇଁ କେଉଁ କଲର୍ଟା? ତାହେଲେ ୟେଲୋ କଲର୍। ତାପରେ ଆସିଲା colour code bin for metal waste. Metal ପାଇଁ କେଉଁ କଲର୍ଟା ନା ରେଡ୍ କଲର୍। ଓକେ, ମେଟାଲ ପାଇଁ କେଉଁ କଲର୍? Red colour. Glass ପାଇଁ କେଉଁ କଲର୍? କ୍ୱେଶ୍ଚନ୍ ନମ୍ବର 12 ଦେଖ, କ୍ୱେଶ୍ଚନ୍ ନମ୍ବର 12 ଦେଲା ଗ୍ଲାସ୍ ୱେଷ୍ଟ। ଗ୍ଲାସ୍ ୱେଷ୍ଟ ପାଇଁ କେଉଁ କଲର୍ ନା green colour. Okay, question number 10ରେ କ'ଣ ଦେଲା ନା ପ୍ଲାଷ୍ଟିକ୍ ୱେଷ୍ଟ ପାଇଁ କେଉଁ କଲର୍ ନା ୟେଲୋ କଲର୍। ୟେଲୋ କଲର୍ ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10ରେ କେଉଁଟା ନା ଅପସନ୍ ସି। ତାର what is the colour code bin for metal waste? Metal waste ପାଇଁ କେଉଁ କଲର୍ ନା ଆମର red colour, option B correct answer. ତାର କ୍ୱେଶ୍ଚନ୍ ନମ୍ବର 12 ଦେଖ, what is the colour code bin for glass waste? Glass waste ପାଇଁ ଆମର କେଉଁ କଲର୍ଟା ନା ଆମର ଗ୍ଲାସ୍ ପାଇଁ ଅପସନ୍ ବି ଗ୍ରୀନ୍ କଲର୍ ଠିକ୍ ଅଛି। ଓକେ, ଦେଖ 13 ନମ୍ବର କ'ଣ କହିଲା ନା what is the colour code bin for food waste? Okay, ଏ ଯେଉଁ ଫୁଡ଼୍ ୱେଷ୍ଟ ଅଛି ତା ପାଇଁ ଆମର କେଉଁ କଲର୍? ଦେଖ, ଫୁଡ଼୍ ପାଇଁ ଆମର ରେଡ଼୍ ହେଲା ତ କ'ଣ ପାଇଁ? ଷ୍ଟିଲ୍ ପାଇଁ। ମେଟାଲ୍ ପାଇଁ ସ୍କାଏ ବ୍ଲୁ ପଳେଇଗଲା ଅଦର ପାଇଁ, ୟେଲୋଟା ପଳେଇଗଲା ପ୍ଲାଷ୍ଟିକ୍ ପାଇଁ, ଆଉ ବ୍ଲାକ୍ଟା ଆସିଲା କ'ଣ ପାଇଁ ନା ଫୁଡ଼୍ ପାଇଁ। ଓକେ, ଯେଉଁ ଫୁଡ଼୍ ୱେଷ୍ଟ ଅଛି ତା ପାଇଁ କେଉଁ କଲର୍ ଡଷ୍ଟବିନ୍ ୟୁଜ୍ କରିବା ନା ବ୍ଲାକ୍ କଲର୍, ଅପସନ୍ ଡି ହେଲା ଠିକ୍। ତାପରେ colour code bin for use for other waste, ଯେଉଁ ଅଦର ସବୁ ୱେଷ୍ଟ ରହିଲା ଆଉ ଯାହା, ତା ପାଇଁ କେଉଁ କଲର୍ ନା sky blue. Okay, option A ହେଲା ଠିକ୍ ଆନ୍ସର୍। ଓକେ, ଏଥି ସହିତ ଆମର ଚାରିଟା ସରିଲା। ଓକେ, ଏବେ ଆମେ 1.05କୁ ଯିବା। କ'ଣ ଦେଲା ନା occupational health and safety. Okay, ଦେଖ କ୍ୱେଶ୍ଚନ୍ ନମ୍ବର 1 ୟାର କ'ଣ ଦେଲା ନା ୟାର କ୍ୱେଶ୍ଚନ୍ ନମ୍ବର ଦେଲା which come under the chemical hazard? Okay, ତୁମେ ୟାର ବି ମୋର ଲଙ୍ଗ୍ ଭିଡ଼ିଓ ଅଛି, ତୁମେ ଆରାମସେ ଯାଇକି ଦେଖିବ। ଓକେ, ଏଠି ଆମେ ଖାଲି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖ, ଏଇ ଫଙ୍ଗି ଯେଉଁ ଏଇଟା କେଉଁ ପ୍ରକାର ହାଜାର୍ଡ଼ରେ ଯିବ? ଏଇଟା ତୁମର ଯେଉଁ ଆମର ଅଛି ନା ବାୟୋଲୋଜିକାଲ ହାଜାର୍ଡ଼ରେ ଯିବ ଫଙ୍ଗିଟା। ଓକେ, ତାପରେ ଫେଟିଗ୍ୟୁଟା ତୁମର କେଉଁଥିରେ ଯିବ? ଫେଟିଗ୍ୟୁ ତୁମର ଯିବ ହେଉଛି ଇଲ୍ ହେଲ୍ଥ। ଓକେ, ତାପରେ ତୁମର ଭାଇବ୍ରେସନ୍ ଆସିଯିବ କେଉଁଥିରେ ନା ଭାଇବ୍ରେସନ୍ ଆସିଯିବ ହେଉଛି ତୁମର ନଏଜ୍। ଓକେ, ତୁମର କେମିକାଲ ହାଜାର୍ଡ଼ କିଏ ଯିବ ନା ଏକ୍ସପ୍ଲୋଜିଭ୍। ଓକେ, କେମିକାଲ ହାଜାର୍ଡ଼ କିଏ ଯିବ? ଏକ୍ସପ୍ଲୋଜିଭ୍, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ, which come under the biological hazard? Biological hazard କେଉଁଟା ଯିବ ନା ଫଙ୍ଗି ଯିବ, ଅପସନ୍ ଏ ଠିକ୍ ଅଛି। ତାପରେ ଦେଖ, which come under the mechanical hazard? Mechanical ହାଜାର୍ଡ଼ରେ କେଉଁଟା ଯିବ ନା ଯେଉଁ ଅନଗାର୍ଡେଡ଼ ମେସିନାରୀ ଅଛି, ଅପସନ୍ ଡି, ଏଇଟା ତୁମର ମେକାନିକାଲ ହାଜାର୍ଡ଼। ଓକେ, ତାପରେ ଆସିଲେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା ନା which come under the electrical hazard? Electrical ଯେଉଁ ହେଉଛି, ଇଲେକ୍ଟ୍ରିକାଲ ପାଇଁ କେଉଁ ଦୁର୍ଘଟଣାଟା ହେବ? ଦେଖ, ଏଇ ଯେଉଁ ନୋ ଫେନ୍ସିଂ ଏ ହେବନି। ତାପରେ ଆସିଲା କ'ଣ ନା ସିକନେସ୍ ବି ହେବନି। ତାପରେ ଆସିଲା ନୋ ଆର୍ଥିଂ ଆଉ ଗୋଟେ ରେଡ଼ିଓ ଆକ୍ଟିଭ୍, ରେଡ଼ିଓ ଆକ୍ଟିଭ୍ ବି ହେବନି। ନୋ ଆର୍ଥିଂ ଯେଉଁ ଏଇଟା ହେଲା, ଆର୍ଥିଂ ଯଦି ନାହିଁ ଏଇଟା ଇଲେକ୍ଟ୍ରିକାଲ ହାଜାର୍ଡ଼ ହେବ। ତାହେଲେ ଅପସନ୍ ସି ତୁମର ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଲା ନା what is the name of the hazard if the wire is open? What is the name of the hazard if the wire is open? ଯଦି ତାରଟା ଖୋଲା ଅଛି, ତାପରେ କିଛି କଭର ନାହିଁ, ତାହେଲେ କେଉଁ ପ୍ରକାର ହାଜାର୍ଡ଼ ନା ଇଲେକ୍ଟ୍ରିକାଲ ହାଜାର୍ଡ଼ ହେବ। ଅପସନ୍ ଏ ଆମର ଠିକ୍ ଅଛି। ଓକେ, ଦେଖ, question number 6। Question number 6 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 6 କହିଲା, what is the name of the hazard? What is the name of the hazard if the machine is unguarded? ଯଦି ମେସିନ୍ଟା ଅନଗାର୍ଡେଡ଼ ଅଛି, ତାହେଲେ କେଉଁ ପ୍ରକାର ହାଜାର୍ଡ଼ ହେବ ନା, ମେସିନ୍ ତାର ଏଇଟା ମେକାନିକାଲ ହାଜାର୍ଡ଼ ହେବ। ଓକେ, ମେସିନ୍ କାହିଁକିନା ଆମର ମେସିନ୍ ଉପରେ ଆସିଗଲା ନା, ଏଇଟା କ'ଣ ଆଇଲା ନା ମେକାନିକାଲ ହାଜାର୍ଡ଼। ଅପସନ୍ ବି ଆମର ଠିକ୍ ଅଛି। ତାର what is the name of the hazard? What is the name of the hazard by vibration? ଯେଉଁ ଭାଇବ୍ରେସନ୍ ହେଲା, ଭାଇବ୍ରେସନ୍ ପାଇଁ ବି ଆମର କେଉଁ ପ୍ରକାର ହାଜାର୍ଡ଼ ହେବ ନା, ଭାଇବ୍ରେସନ୍ ପାଇଁ ଆମର ଆସିବ ସେଇଟା ନା ଫିଜିକାଲ ହାଜାର୍ଡ଼। ଓକେ, କେଉଁ hazard? Physical hazard, option A. ତାପରେ ଦେଖ, କ୍ୱେଶ୍ଚନ୍ ଦେଲା, what is the hazard aggressive behaviour? ଯେଉଁ ବିହେଭିଅର ଆମର ଏଗ୍ରେସିଭ୍ ହେବ, ସେଟା କେଉଁ ପ୍ରକାର ହାଜାର୍ଡ଼ଟା ନା ଆମର ସାଇକୋଲୋଜିକାଲ ହାଜାର୍ଡ଼। ସେଟା କେଉଁ ପ୍ରକାର ହାଜାର୍ଡ଼? Psychological hazard. Okay, ତାହେଲେ ଅପସନ୍ ଇ ହେଲା ଫିଜିଓଲୋଜିକାଲ ହାଜାର୍ଡ଼। ଅପସନ୍ ଏ ହେଲା କ'ଣ ନା ଫିଜିଓଲୋଜିକାଲ ହାଜାର୍ଡ଼ ହେବନି, ବି ହେଲା କ'ଣ ନା ବାୟୋଲୋଜିକାଲ ହାଜାର୍ଡ଼ ହେବନି, ଅପସନ୍ ଡି ହେଲା କେମିକାଲ ହାଜାର୍ଡ଼ ବି ହେବନି। ଅପସନ୍ ସି ଯେଉଁ ଆମର ସାଇକୋଲୋଜିକାଲ ହାଜାର୍ଡ଼, ସେଟା ହେଲା କ'ଣ ନା ତୁମର ଏଗ୍ରେସିଭ୍ ବିହେଭିଅର, ସେକ୍ସ, ଆଉ କ'ଣ ନା ତୁମର ଆସିଲା ମେଣ୍ଟାଲି ଟର୍ଚର, ଏସବୁ ଗୁଡ଼ା ତୁମର ପଳେଇ ଆସିବ ସାଇକୋଲୋଜିକାଲ ହାଜାର୍ଡ଼ରେ। ଦେନ୍ ଆସିଲା, what is the name of the hazard of sickness? ଏ ଯେଉଁ ସିକନେସ୍ ଯେଉଁ ହାଜାର୍ଡ଼ଟା, ସେଟା ଆମର କେଉଁ ପ୍ରକାର ହାଜାର୍ଡ଼ରେ ଯିବ? ସିଏ ବି ଆମର ଦେଖ, ନନ୍ ଯେଉଁ ଅଛି ସିକନେସ୍ ଯେଉଁ ହାଜାର୍ଡ଼ଟା, ସେଟା ଆମର କେଉଁଥିରେ ଯିବ ନା ଫିଜିଓଲୋଜିକାଲ ହାଜାର୍ଡ଼ରେ ଯିବ। Okay, option A. Okay, option A ହେଲା ଫିଜିଓଲୋଜିକାଲ ହାଜାର୍ଡ଼, ଯେଉଁଟାକି ଆମର ସିକନେସ୍ ଯିବ ତା ଭିତରେ। ଓକେ, ତ ଏଠି ସେ ତୁମର 1.05 ବି ସରିଲା। ଏବେ 1.06କୁ ଯିବା। କ'ଣ ଦେଲା ନା, what is the indication of the sign? ଏଇ ସାଇନ୍ଟା ଆମକୁ କ'ଣ ଦେଉଛି? ଏ ସାଇନ୍ଟା ଆମକୁ ଦେଉଛି ଷ୍ଟପ୍। ଓକେ, ଯେଉଁ ଟ୍ରାଇଙ୍ଗେଲଟା ଯେଉଁ ବର୍ଡ଼ର ହେଇକି ଅଛି, ଅପସନ୍ ଏ ହେଲା ଠିକ୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2। ଏ ଯେଉଁ ଆମର ଦେଲା କ'ଣଟା ଏଟା ନା ଗୋଟେ 2, 3, 4, 5, 6 ଅକ୍ଟାଗନ୍ ଦେଲା। ଦେଖ, ଅକ୍ଟାଗନ୍ ଭିତରେ ପୁରା ଡାର୍କ ମାର୍କ ହେଇଛି। ଏଇ ଯେଉଁ ସାଇନ୍ଟା ଦେଉଛି ଆମକୁ, ଏଇଟା କ'ଣ ସାଇନ୍ ଦେଉଛି ନା ଦେଉଛି ଗିଭ୍ ଏ we. କ'ଣ ଦେଉଛି? Option C. Option C ଯେଉଁ ଗିଭ୍ ଏ ଅଛି, କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 3 ଦେଲା କ'ଣ ନା what is the ଯେଉଁ ଇଣ୍ଡିକେସନ୍ ସାଇନ୍? ଏ ଯେଉଁ ସାଇନ୍ଟା ଦେଉଛି, ଏଇଟା କ'ଣ ଦେଉଛି? ଏଇଟା ଦେଲା ହେଉଛି ତୁମର ନା ଅନଗାର୍ଡେଡ଼। କ'ଣ ଦେଲା? ଏ ଯେଉଁ ଗୋଟେ ଫାଟକ ଚିହ୍ନ ଅଛି ଗୋଟେ ଟ୍ରାଇଙ୍ଗେଲ ଭିତରେ, ଏଇଟା କ'ଣ ଦେଲା ନା ଅନଗାର୍ଡେଡ଼। ଓକେ, କଭର ହେଇନାହିଁ। ଓକେ, ମାନେ ସପୋଜ ତୁମର ଆଗକୁ ଗୋଟେ ଟ୍ରେନ୍ ଲାଇନ୍ ଅଛି, କିନ୍ତୁ ସେଠି କ'ଣ ହେଇଛି ନା ସେଠି ସିଗ୍ନାଲ ଗେଟ୍ ନାହିଁ, ତାହେଲେ ସେଠି ଏଇଭଳିଆ ଚିହ୍ନ ଲାଗିଥିବ। ଓକେ, କ'ଣଟା ନା ଏଇଟା ଅନଗାର୍ଡେଡ଼ ହେଇକି ଅଛି। ଓକେ, ତାପରେ ଦେଲା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଲା ନା, what is the indication sign? ଏଇ ଯେଉଁ ସାଇନ୍ଟା ଦେଲା, ଗୋଟେ ଏରୋ ମାର୍କ ହେଇକି ଗୋଟେ ବଙ୍କିଲି ଗାର ଅଛି, ଗୋଟେ ସାର୍କେଲ ଭିତରେ ଦେଇ କ୍ରସ୍ ଚିହ୍ନ ମାରା ହେଇଛି, ଇଏ କ'ଣ ତୁମକୁ ଶୋ କରୁଛି? ଦେଖ, କ'ଣ ଦେଲା ନା ଦେଖ, ଫାର୍ଷ୍ଟ ଦେଲା ଅନଗାର୍ଡେଡ଼ ଦେଲା, ପେଡେଷ୍ଟ୍ରିଆନ୍ କ୍ରସିଂ ଦେଲା, ସିରେ ଦେଲା ପେଟ୍ରୋଲ ପମ୍ପ ଦେଲା, ଆଉ ଡିରେ ହେଲା କ'ଣ ନା ଓଭରଟେକିଂ ପ୍ରୋହିବିଟେଡ୍। ଓକେ, ଦେଖ, ତୁମର ଯେତେବେଳେ ମାନେ ଗୋଟେ ରୋଡ଼ରେ ଗୋଟେ ବାଇକ୍ ଯାଉଛି, ତୁମେ ଯେତେବେଳେ ତାକୁ କ୍ରସ୍ କରିବ, ତାହେଲେ ସେଠି କୌଣସି ସାଇନ୍ ନଥିବ। ଏଇଭଳିଆ ସାଇନ୍ ଦେଇଥିବ ମାନେ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯାଉଛି, ତୁମେ ତାକୁ ଓଭରଟେକିଂ କରିବନି। ଓଭରଟେକିଂ ପ୍ରୋହିବିଟେଡ୍ ମାନେ ଆଗକୁ କ୍ରସ୍ କରିକି ଯିବନି ତାକୁ। ତାର କହିବାର ଉଦ୍ଦେଶ୍ୟ ହେଲା ତୁମେ ତାକୁ ଆଗକୁ କ୍ରସ୍ କରିକି ଯାଅ ନାହିଁ। ସେଇଭଳିଆ ଯଦି ଆସିଲା ସିମ୍ବଲଟା ଏମିତି, ଯେଉଁ ସାର୍କେଲ ଭିତରେ ଏମିତି ଏରୋ ମାର୍କ ଦେଇକି ଏଇ ଯେଉଁ କ୍ରସ୍ଟା ଦେଇଥିବ, ତ ମାନେ ତୁମେ ତାକୁ ଓଭରଟେକିଂ କରିକି ଯାଅ ନାହିଁ, ସେ ମନା କରୁଛି। ଓକେ, ତାପରେ ଦେଲା କ'ଣ ଦେଖ, what is the indication of the sign? ଏଇ ଯେଉଁ ଗୋଟେ ଟ୍ରାଇଙ୍ଗେଲ ଭିତରେ ଗୋଟେ ଲୋକ ଦେଖ, ଗୋଟେ ନେଇକି ବେଗ୍ ନେଇକି ଯାଉଛି। ଓକେ, ତାମାନେ ଗୋଟେ ପିଲାଟା ଦେଖ, ଗୋଟେ ବେଗ୍ ନେଇକି ଯାଉଛି, ତାର ସାଇନ୍ କ'ଣ ଦେଉଛି ସିଏ? ଓକେ, ସେ ସାଇନ୍ କ'ଣ ଦେଉଛି ନା ଆଗରେ ସ୍କୁଲ ଅଛି। ତାର କହିବାର ଅର୍ଥ ଆଗରେ କ'ଣ ଅଛି ନା ସ୍କୁଲ ଅଛି। Okay, option B, school. School ଥିଲା ମାନେ ଏମିତି ତୁମକୁ ସାଇନ୍ ଦେବ ସିଏ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the signal indicated by police? ଏଇ ଯେଉଁ ପୋଲିସଟା ଛିଡ଼ା ହେଇକି, ଟ୍ରାଫିକ୍ ପୋଲିସଟା ଏମିତି ଲେଫ୍ଟ ହ୍ୟାଣ୍ଡକୁ ଏମିତି ଟେକିକି ରଖିଛି, ମାନେ ସିଧାରେ, ତାମାନେ କ'ଣ ନା to stop vehicle behind front, ମାନେ ଯେଉଁ ପଛରୁ ଯେଉଁ ଗାଡ଼ି ଆସୁଛି ସିଏ ରହିଯାଉ। ଓକେ, କ'ଣ ପଛରୁ ଯେଉଁ ଗାଡ଼ି ଆସୁଛି ତୁମେ ରହିଯାଅ, ତାର କହିବାର ଅର୍ଥ। ଦେଖ, option C, to stop a vehicle approaching from behind. ପଛରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେ ଗାଡ଼ି ରହିଯିବା ପାଇଁ ସିଏ ଇଣ୍ଡିକେଟ୍ କରୁଛି। ଓକେ, କ'ଣ ହେଲା ନା ଅପସନ୍ ସି ଯେଉଁ ଦେଲା, to stop a vehicle approaching from behind। ପଛରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ତାକୁ ଅଟକି ମାନେ ରହିଯିବା ପାଇଁ ସିଗ୍ନାଲ ଦେଉଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 7 କହିଲା, what is the signal indicated by the police? A police ଦ୍ୱାରା କ'ଣ ସିଗ୍ନାଲ ଦିଆହେଉଛି? ପୋଲିସ ଦେଖ, ଇଏ କ'ଣ କରୁଛି ନା କନଷ୍ଟାଣ୍ଟ ଛିଡ଼ା ହେଇକି ଏ ଯେଉଁ ରାଇଟ୍ ହ୍ୟାଣ୍ଡଟାକୁ ଉପରକୁ ଟେକିକି ସିଗ୍ନାଲ ଦେଇଛି। ୟାର ସିଗ୍ନାଲ ଦେବାର ରିଜିନ୍ କ'ଣ? ଦେଖ, ସେ କହୁଛି ଯେ ଯଦି ଲେଫ୍ଟ ହ୍ୟାଣ୍ଡକୁ ଏମିତି ସିଧା ରଖିଲା, ତାହେଲେ ପଛ ସାଇଡ଼ର ଗାଡ଼ି ଯାଉନି। ଏମିତି ଆଗ ହାତଟାକୁ ଯଦି ଟେକିକି ରଖିଛି, ତାହେଲେ କ'ଣ କହୁଛି ନା ସାମ୍ନାରେ ଯେଉଁ ଗାଡ଼ି ଆସୁଛି, ତୁମେ ଅଟକି ଯାଅ। Okay, to stop a vehicle coming from front. Okay, option C, ଯେଉଁ 7 ନମ୍ବର ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 8 କହିଲା, what is the indication of the signal by police? ଏଇ ଯେଉଁ ସିଗ୍ନାଲଟା ଦେଇଛି ଦୁଇ ହାତ ଟେକିକି ଦୁଇ ସାଇଡ଼କୁ, ଓକେ, ଏଠି ସିଗ୍ନାଲ କ'ଣ ଦେଉଛି ପୋଲିସ? ଏଠି ସିଗ୍ନାଲ ଦେଉଛି ସିଏ ଯେ warning signal closing of all traffic। ପୁରା ଚାରିଆଡ଼ୁ ଯେଉଁ ମାନେ ୱାର୍ଣ୍ଣିଂ ସିଗ୍ନାଲ, ଗୋଟେ ୱାର୍ଣ୍ଣିଂ ଦେଲା ସିଏ, କ୍ଲୋଜିଂ ଅଫ୍ ଅଲ୍ ଟ୍ରାଫିକ୍, ଏବେ କୌଣସି ସାଇଡ଼ରୁ ତୁମେ ଯାତାୟାତ କର ନାହିଁ। ଅପସନ୍ ଏ ହେଲା ଠିକ୍ ଆନ୍ସର୍। ଦେଖ, ଏମିତି ହାତ ଟେକିକି, ଡାହାଣ ହାତଟାକୁ ଟେକିକି ଏମିତି ବଙ୍କା କରିକି ରଖିଛି 9 ନମ୍ବର କ୍ୱେଶ୍ଚନରେ। ଓକେ, 9 ନମ୍ବର କ୍ୱେଶ୍ଚନ୍ ମାନେ ଏ ଯେଉଁ ଭେହିକିଲ୍, ଯେଉଁ beckoning on vehicle from front, front ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛ, ତୁମେ ଏବେ କ୍ରସ୍ କରିଯାଅ। ଓକେ, ଯଦି ହାତ ଏମିତି ଷ୍ଟ୍ରେଟ୍ ଥାନ୍ତା, ତାହେଲେ ଅଟକି ଯାଅ। ହାତକୁ ଏମିତି ମୁଡ଼ି ଦେଇଛି ମାନେ ତୁମେ ଗାଡ଼ି ଯେଉଁ ଆସୁଛ, ତୁମେ କ୍ରସ୍ କରିକି ପଳେଇ ଯାଅ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଲା ନା what is the indication of signal by police? ଏ ଯେଉଁ ହାତଟାକୁ ଏମିତି ଟେକିଛି, ଦେଖ, ହାତଟାକୁ ଏମିତି ଟେକିକି ଏଇଟା କ'ଣ କରିଛି ନା ଏଟାକୁ ବଙ୍କା କରିଦେଇଛି। ଓକେ, ଦେଖିପାରୁଛ ତ? ଏଇ ପୋର୍ସନଟାକୁ ବଙ୍କା କରିଛି। ତାମାନେ ସେ କହୁଛି to stop to beckoning on vehicle from front side। Front side ଯେଉଁ ଗାଡ଼ି ଗୁଡ଼ା ଆସୁଛ, ତୁମେ କ୍ରସ୍ କରିକି ପଳାଅ। ଓକେ, ତାପରେ ଦେଖ question number 10, what is the indication of red colour in traffic light signal? ଯେଉଁ ଟ୍ରାଫିକ୍ ଲାଇଟ୍ ସିଗ୍ନାଲରେ ଯେଉଁ ରେଡ୍ କଲର୍ଟା ଅଛି, ତାର କ'ଣ ନା ଷ୍ଟପ୍, ତୁମେ ଅଟକି ଯାଅ। ଓକେ, କ'ଣ ଷ୍ଟପ୍? ରେଡ୍ କଲର୍ ମାନେ ଷ୍ଟପ୍ ନା। ଅପସନ୍ ବି ହେଲା ଠିକ୍ ଆନ୍ସର୍। ତାପରେ ଦେଖ, 11 ନମ୍ବରରେ କହିଲା, what is the indication of amber colour? ଯେଉଁ ଏମ୍ବର କଲର୍ ଯେଉଁ ରହିଲା ଆମର, ଯେଉଁ ୟେଲୋ କଲର୍ ଭଳିଆ ଯେଉଁ ମାନେ ଏମ୍ବର କଲର୍ଟା ଅଛି, ମାନେ ଯେଉଁଟା ଆମର ଏମ୍ବର ମିନ୍ସ ଯେଉଁଟା ଆମର କେଉଁଟା କହିଲ, ଟିକେ ଅରେଞ୍ଜ କଲର୍, ୟେଲୋ କଲର୍, ଯେଉଁ ଏମ୍ବର କଲର୍ଟା। ଓକେ, ଇନ୍ ଟ୍ରାଫିକ୍ ଲାଇଟ୍ ଯେଉଁ ଏମ୍ବର କଲର୍ ଅଛି ଟ୍ରାଫିକ୍ ଲାଇଟ୍ର ସିଗ୍ନାଲରେ, ସେ କ'ଣ ଦେଉଛି? ଓକେ, ସେ କ'ଣ କହୁଛି ନା ସେ କହୁଛି ପ୍ରୋସିଡ୍ ୱିଥ୍ କୋଟେସନ୍, ମାନେ ତମେ କୋଟେସନ୍ ଯେଉଁ ଯେଉଁ ସିଗ୍ନାଲ ଦିଆହେଇଛି, କୋଟେସନ୍କୁ ଦେଖିକି ତମେ ଆଗକୁ ଆଗାଅ। ଅପସନ୍ ବି ହେଲା ଠିକ୍ ଆନ୍ସର୍। ତାପରେ ଦେଖ, what is the indication of green colour in traffic? Green colour ମାନେ କ'ଣ ନା ଗ୍ରୀନ୍ କଲର୍ ମାନେ you may go, ତମେ ପଳେଇ ଯାଅ। ଓକେ, you may go, ତମେ ପଳେଇ ଯାଅ। ତାପରେ ଆସିଲା 13 number, what is the indication of mandatory sign? ଏଇ ଯେଉଁ ମେଣ୍ଡୋଟୋରି ସାଇନ୍ଟା ଦେଲା, ଏଇଟା କ'ଣ ଦେଲା ନା wearing the hand protection. Okay, ଏ ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛି, ଏ ହ୍ୟାଣ୍ଡ ଗ୍ଲୋଭ୍ସଟା ନା, ହ୍ୟାଣ୍ଡ ଗ୍ଲୋଭ୍ସଟା କ'ଣ କରିବ ନା ତମେ ହାତର ସୁରକ୍ଷା ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧ, ତାର କହିବାର ଉଦ୍ଦେଶ୍ୟ। Option C. ଏଇ ଯେଉଁ ଡକ୍ଟର ଯେଉଁ ସାଇନ୍ଟା, ପ୍ଲସ୍ ସାଇନ୍ଟା ଆସିଲା, ଏଇଟା କେଉଁ ପ୍ରକାର ସାଇନ୍ଟା ନା ଏଇଟା ହେଲା ମେଡ଼ିକାଲ ସାଇନ୍ଟା। ଏଇଟା କ'ଣ ନା ଫାଷ୍ଟ ଏଡ଼୍ ପଏଣ୍ଟ, ଯେଉଁ ଫାଷ୍ଟ ଏଡ଼୍ ସେଣ୍ଟର ଅଛି, ଓକେ, ସେ ଫାଷ୍ଟ ଏଡ଼୍ ପଏଣ୍ଟର ଏଇଟା ହେଲା ସାଇନ୍ଟା। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା what is the indication of warning sign? ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ ଦେଇଛି, ଦେଖିପାରୁଛ ନା? ଏଇଟା ହେଲା ଇଲେକ୍ଟ୍ରିକ୍ ସାଇନ୍। ଆମର OHPCର ସାଇନ୍ ତୁମେ ଦେଖିଥିବ, ଯେଉଁ ଆମର ଲୋଗୋଟା ଅଛି, ସେଥିରେ ଇଲେକ୍ଟ୍ରିକ୍ କରେଣ୍ଟର ସାଇନ୍ଟା ନା ଏଇଟା। ଏଇଟା ହେଲା ରିସ୍କ ଅଫ୍ ଇଲେକ୍ଟ୍ରିକ୍ ସକ୍। କ'ଣ ସାଇନ୍ଟା ଏଇଟା ନା risk of electric shock। Option D ହେଲା କରେକ୍ଟ। ଓକେ, ପକେଇଦେବ, ଏଇଟା କହିହେବନି ନା, ଦେଖିଥାଅ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 16। କ'ଣ କ୍ୱେଶ୍ଚନ୍ ନମ୍ବର 16? କ୍ୱେଶ୍ଚନ୍ ନମ୍ବର 16 ଦେଲା, what is the indication of prohibition sign? ଏଇ ଯେଉଁ ସାଇନ୍ଟା ଦେଇଛି, ଯେଉଁ ନିଆଁ ଦିଆସିଲିଟା ଜଳୁଛି, ତାକୁ ସାର୍କେଲ କରିକି କ'ଣ କରାହେଇଛି ନା ଗୋଟେ ମଝିରେ ଗୋଟେ ଗାର ଦିଆହେଇଛି। ଓକେ, ସେ କ'ଣ ରିପ୍ରେଜେଣ୍ଟ କରୁଛି? ସେ ରିପ୍ରେଜେଣ୍ଟ କରୁଛି ଯେ ସକିଂ, ଯେଉଁ ସ୍ମୋକିଂ, ଏଠି ଯେଉଁ ଧୂମ୍ରପାନ ଆଉ ନେକେଡ୍ ଫ୍ଲେମ୍, ଯେଉଁ ନିଆଁ ଲଗେଇବା ଏଠି ମନା। ଓକେ, ଧୂମ୍ରପାନ ଆଉ ନେକେଡ୍ ଫ୍ଲେମ୍, ଯେଉଁ ନିଆଁ ଲଗାଇବା ପାଇଁ ଏ ଜାଗାରେ ମନା। ଓକେ, ଏ ଯେଉଁ ସାଇନ୍ଟା, ଯେଉଁ ଦିଆସିଲି କାଠିଟା ଜଳୁଛି, ତାପରେ ସାର୍କେଲ ହେଇକି ଯେଉଁ ମାରା ହେଇଛି ଗୋଟେ ଗାରଟା, ଏଥିରେ କ'ଣ ନା smoking and naked flame prohibited. Option D ହେଲା କରେକ୍ଟ ଆନ୍ସର୍। ଓକେ, ଇଲେକ୍ଟ୍ରିକାଲ ସେଫ୍ଟି ଅଛି, ଏଇଟା ମାନେ OHPC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, କାହିଁକି ନା କେତେବେଳେ କ'ଣ କ୍ୱେଶ୍ଚନ୍ କରିଦେବ କେହି କହିପାରିବେନି। ଯେହେତୁ ଆମେ ଗୋଟେ ଇଲେକ୍ଟ୍ରିକାଲ ସେକ୍ଟର ଉପରେ ଏକ୍ଜାମ୍ ଦେବା, ତେଣୁ ଏସବୁ ଜିନିଷକୁ ନିହାତି ଦେଖିକି ଯିବା ଦରକାର। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 1। ଓକେ, କ୍ୱେଶ୍ଚନ୍ ନମ୍ବର ଦେଲା 1। କ୍ୱେଶ୍ଚନ୍ ନମ୍ବର 1ରେ ଦେଖ କ'ଣ ନା, how did you rescue the electric shock victim? ଗୋଟେ ଇଲେକ୍ଟ୍ରିକ୍ ସକ୍ ଯେଉଁ ଲୋକ ପାଉଛି ବା ଗୋଟେ ଇଲେକ୍ଟ୍ରିକ୍ ସକ୍ ପେସେଣ୍ଟକୁ ତୁମେ କେମିତି ସୁରକ୍ଷା କରିବ ଇଫ୍, ଯଦି you are not able to, ଯଦି ତୁମକୁ କିଛି ଜଣା ନାହିଁ, switch off the power supply immediately। ଯଦି ତୁମକୁ ଜଣା ନାହିଁ, ଯଦି ତୁମେ not able, ତୁମେ ମାନେ ଜାଣିନ କ'ଣ ପାଇଁ ନା କେଉଁଠି ପାୱାର ସପ୍ଲାଇର ସୁଇଚ୍ ଅଛି, ତୁମେ ବନ୍ଦ କରିବା ପାଇଁ ଜାଣିନ, ତାହେଲେ କେମିତି ତୁମେ ସେ ଲୋକକୁ ମାନେ ସୁରକ୍ଷା ରେସ୍କ୍ୟୁ କରିବ, ବଞ୍ଚେଇବ? ଓକେ, କ'ଣ ହେବ ନା ଦେଖ, ଯେତେବେଳେ ଗୋଟେ ଲୋକ ମାନେ ଏମିତି ଇଲେକ୍ଟ୍ରିକ୍ ସକ୍ ଖାଉଥିବ, ତୁମେ ଜାଣିନ, ତାହେଲେ କ'ଣ କରିବ ନା ସଙ୍ଗେ ସଙ୍ଗେ ତାକୁ କ'ଣ କରିବ ନା ଇନ୍ସୁଲେଟ୍, ତୁମକୁ ଆଗେ ନିଜକୁ କେମିତି ଇଲେକ୍ଟ୍ରିକ୍ କରେଣ୍ଟ ନ ଲାଗିବ ସେ ପାଇଁ ତୁମେ ନିଜକୁ ଆଗେ ଇନ୍ସୁଲେଟ୍ କରିବ, ଦେନ୍ ତାପରେ ସେ ଲୋକଟାକୁ ସେଠୁ ବାହାର କରିବ। ଓକେ, ସପୋଜ୍ କ'ଣ କରିବ ନା ତୁମେ ଗୋଟେ କାଠ ପଟା ଫଟା ଉପରେ ପକେଇ ଦେଇକି ଛିଡ଼ା ହେବ, ଯେମିତିକି ତୁମ ଦେହରେ ଆର୍ଥିଂ ପାସ୍ କରିପାରିବନି। ଓକେ, ଆଉ ହାତରେ ଗୋଟେ ରବର ଗ୍ଲୋଭ୍ସ ଏକା ପୁରା ଯେମିତିକି ଯେଉଁଟାକି ଇଲେକ୍ଟ୍ରିକ୍ କରେଣ୍ଟ ଧରି ନିଆଯାଏ, ବୁଝିପାରୁଛ ନା? ତୁମେ ସେମିତି ଗ୍ଲୋଭ୍ସ ପୁରେଇକି ସେ ଲୋକଟାକୁ ଟାଣିବ। ଓକେ, ଆଉ ନହେଲେ କ'ଣ କରିବ ନା ତୁମେ ଗୋଟେ ପଟା ଉପରେ ଛିଡ଼ା ହେଇକି ଗୋଟେ ବାଡ଼ିର ସେ ଲୋକଟାକୁ ଠେଲିବ କି ତା ହାତରେ ବାଡ଼େଇକି ସେ ଇଲେକ୍ଟ୍ରିକ୍ ତାର ଛଡ଼େଇବ, ଏମିତି କରିବ। ଓକେ, ତାହେଲେ ଅପସନ୍ ଡି ଦେଖ, ଅପସନ୍ ଡି କ'ଣ କହିଲା ନା insulate yourself and pull the person away from the electrical contact. Okay, option D ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? What immediate, ତୁମେ ସଙ୍ଗେ ସଙ୍ଗେ what immediate action to be taken when a person get electrical shock? ଗୋଟେ ଲୋକ ଯେତେବେଳେ ଇଲେକ୍ଟ୍ରିକାଲ ସକ୍ ଖାଉଛି, ତୁମେ ସଙ୍ଗେ ସଙ୍ଗେ କ'ଣ କରିବ? ଓକେ, ତୁମେ ସଙ୍ଗେ ସଙ୍ଗେ କ'ଣ କରିବ ନା ସୁଇଚ୍ ଅଫ୍ କରିବ ଫାଷ୍ଟ। ତୁମକୁ ଜଣା ନାହିଁ ଯଦି ତୁମେ କ'ଣ ପ୍ରୋସେସ୍ କରିବ? ନହେଲେ ଗୋଟେ ଲୋକ ଇଲେକ୍ଟ୍ରିକ୍ ସକ୍ ଖାଉଛି, ତୁମେ କ'ଣ କରିବ ନା ସଙ୍ଗେ ସଙ୍ଗେ ତୁମେ କହିବ ଆମ ସୁପରଭାଇଜରକୁ ଡାକି ଆଣେ, ସିଏ ଆଇନା ସୁଇଚ୍ ବନ୍ଦ କରିବ। ଏମିତି କରିବ କି? ସେମିତି ନାହିଁ। ସଙ୍ଗେ ସଙ୍ଗେ କ'ଣ କରିବ ନା ସୁଇଚ୍ଟାକୁ ଅଫ୍ କରିବ। Okay, switch off the power supply ତୁରନ୍ତ ଉପରେ। ଅପସନ୍ ବି ହେଲା କରେକ୍ଟ। ତାର ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କଲା ନା what immediate action, କ'ଣ ସଙ୍ଗେ ସଙ୍ଗେ ଆକ୍ସନ୍ ହେବ to be taken if the victim, ଯଦି ଯେଉଁ ଭିକ୍ଟିମ୍ ମାନେ ଯେଉଁ ଲୋକଟା କରେଣ୍ଟ ଖାଉଛି ବା ଗୋଟେ patient, okay, unconscious due to the electric shock, electric shock ପାଇକି ଗୋଟେ ଲୋକ ଚେତାଶୂନ୍ୟ ହେଇଯାଇଛି। ଓକେ, ତମେ କ'ଣ କରିବ ସେ ଟାଇମ୍ରେ? ସେ ଟାଇମ୍ରେ ତୁମେ କ'ଣ କରିବ? ତୁମର ଫାଷ୍ଟ କାମ କ'ଣ ହେବା ଦରକାର ନା ତାର ଯେଉଁ ଡ୍ରେସ୍ ପିନ୍ଧିଥିବ ସିଏ, ଓକେ, ବେକ ପାଖରୁ ପୁରା ସେ ଡ୍ରେସ୍ଟାକୁ ତାର ଲୁଜ୍ କରିଦେଇକି, ଓକେ, କ'ଣ କରିବ? ପୁରା ଲୁଜ୍ କରିଦେବ ତାକୁ, କରିକି ଉପରକୁ କରିକି ଶୋଇଦେବ ପୁରା। ଓକେ, ତାହେଲେ ଦେଖ option report the higher officer, ସେଇଟା କିଛି ଦରକାର ନାହିଁ। କଲ୍ ଦ ଡକ୍ଟର, ଆଗେ ନିଜେ ଟ୍ରିଟମେଣ୍ଟ କର, ତାପରେ କଲ୍ ଡକ୍ଟରକୁ କରିବ। Call the other person, take away from place, ଦରକାର ନାହିଁ କିଛି। ଦେଖ ଅପସନ୍ ଡି କ'ଣ କରିବ ନା loosen the clothing at the neck, ତାର ନେକ, ଛାତି ଆଉ ଅଣ୍ଟା ପାଖର ସେ ଯେଉଁ ଡ୍ରେସ୍ ପିନ୍ଧିଥିବ ତାକୁ ସବୁ ଲୁଜ୍ କରିଦେବ ସଙ୍ଗେ ସାଙ୍ଗେ। ଓକେ, ଯଦି ସେ ଚେତା, କାହିଁକିନା ତାକୁ ଏୟାର ଭେଣ୍ଟିଲେସନ୍ ଦରକାର ସେ ଟାଇମ୍ରେ। ଓକେ, ଆଉ ଯେତେ ଫାଙ୍କା ରଖିବ ସେ ଜାଗାକୁ। ତାହେଲେ ଅପସନ୍ ଡି ହେଲା କରେକ୍ଟ। ଓକେ, 4 ନମ୍ବର କ'ଣ କହିଲା ନା what treatment is given to the victim in case of burn due to the electric shock? ଯଦି ଗୋଟେ ଲୋକ ଇଲେକ୍ଟ୍ରିକ୍ ସକ୍ ଖାଇକି ଜଳି ଯାଇଛି, ଓକେ, ତାକୁ ତୁମେ କ'ଣ ଟ୍ରିଟମେଣ୍ଟ ଦେବ? ତାକୁ କ'ଣ କରିବ ନା ସେତେବେଳକୁ ଯେଉଁ ଗୋଟେ ଲୋକ ଜଳିଗଲାଣି ନା, ତେଣୁ ତୁମେ ଆଉ ନିଜେ କୌଣସି ମାନେ ସପୋଜ ଗୋଟେ ହାତ ଜଳିଯାଇଛି, କ'ଣ ହେଇଛି, ତୁମେ ଆଉ ନିଜେ କୌଣସି କାମ ନ କରିକି ତାକୁ ଟ୍ରିଟମେଣ୍ଟ ନ ଦେଇକି ତୁରନ୍ତ ଉପରେ ତାକୁ କ'ଣ କରିବ? କଲ୍ ଦ ଡକ୍ଟର, ଡକ୍ଟରକୁ ଡାକିବ ଫର୍ ମେଡ଼ିକାଲ ଟ୍ରିଟମେଣ୍ଟ। ଓକେ, ଗୋଟେ ଲୋକ ଜଳିଲାଣି ଯେତେବେଳେ, ସେତେବେଳେ ଆଉ ତୁମେ କୌଣସି କରିବା କାମ ଇଏ ନାହିଁ। ମାନେ ଗୋଟେ ଲୋକ ମାନେ ଇଲେକ୍ଟ୍ରିକ୍ ସକ୍ ଖାଇଛି, ତୁମେ ତ ତାକୁ ବାହାର କରିଦେଲ, ଦେଖିଲ ତା ହାତଟା ଜଳିଯାଇଛି, କ'ଣ କରିବ ନା ଡକ୍ଟରକୁ ଡାକିବ ବା ତାକୁ ମେଡ଼ିକାଲ ନେଇଯିବ ଇଲେକ୍ଟ୍ରିକାଲ ଟ୍ରିଟମେଣ୍ଟ ପାଇଁ। ଓକେ, ଦେନ୍ ତାହେଲେ ଅପସନ୍ ବି ହେଲା ଠିକ୍ ଆନ୍ସର୍। ତାପରେ ଦେଖ what treatment, question number 5 ଦେଖ, what treatment is given to the victim Of severe bleeding due to the accident? ଯଦି ଗୋଟେ ଆକ୍ସିଡେଣ୍ଟ ଦ୍ୱାରା ଗୋଟେ ଲୋକର ମାନେ ବ୍ଲିଡ଼ିଂ ହେଉଛି, ତୁମେ କ'ଣ କରିବ ନା apply pressure to stop the bleed. ତୁମେ କ'ଣ କରିବ ନା ସେଠି ଜାକିକି ଧରିବ ତାକୁ, ବ୍ଲଡ଼ଟାକୁ ବନ୍ଦ କରିବା ପାଇଁ। ଓକେ, କ'ଣ କରିବ? ଜାକିକି ଧରିବ to stop the blood, apply pressure to stop the bleeding. Okay, option C ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ question number 6। Question number 6 କ'ଣ କହିଲା ନା who should know, କ'ଣ କହିଲା? Who should know the area of the switch control switch off in emergency workshop? ୱାର୍କସପ୍ରେ ଯେତେବେଳେ ଏମର୍ଜେନ୍ସି ହେଇଯିବ, ଯେଉଁ ସୁଇଚ୍ ଗୁଡ଼ା ଅଛି, ଯେଉଁ ବନ୍ଦ କରିକି କଣ୍ଟ୍ରୋଲ କରିବା ଆମେ ଆକ୍ସିଡେଣ୍ଟଟାକୁ, କିଏ ଜାଣିବା ଦରକାର? ୱାର୍କସପ୍ର ଫୋରମ୍ୟାନ୍ ଜାଣିବା ଦରକାର ନା ୱାର୍କସପ୍ ଯେଉଁ ଇନଚାର୍ଜ ଜାଣିବା ଦରକାର ନା ଏଭ୍ରିବଡି ଜାଣିବା ଦରକାର, ଓକେ, ନା ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଇନଚାର୍ଜ ଜାଣିବା, କିଏ ଜାଣିବା ଦରକାର ନା every person working in the workshop. ୱାର୍କସପ୍ରେ ଯେତେ ଜଣ କାମ କରୁଛନ୍ତି, ସେମାନେ ଜାଣିବା ଦରକାର। ଓକେ, କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ଡି ହେଲା ଠିକ୍ ଆନ୍ସର୍। ଓକେ, ତାପରେ ଦେଖ 7 ନମ୍ବର ଆଉ 8 ନମ୍ବର। ଦେଖ 7 ନମ୍ବର କ'ଣ କହିଲା ନା which body injury artificial respiration? Okay, question number କ'ଣ ଦେଲା ନା which body injury requires artificial respiration? ଆମର ବଡ଼ିର କେଉଁ ପାର୍ଟଟା ଇଞ୍ଜର୍ଡ଼ ହେଲେ ଆର୍ଟିଫିସିଆଲ ରେସ୍ପିରେସନ୍ ଆମକୁ ଦରକାର ହେବ ନା ଆମର ଚେଷ୍ଟ ଆଣ୍ଡ ଆବଡୋମେନ୍, ଯେଉଁ ଆମର ଛାତି ରହିଛି, ସେ ଯେତେବେଳେ ଇଞ୍ଜର୍ଡ଼ ହେବ ଆମକୁ କ'ଣ ଦରକାର ନା ଆର୍ଟିଫିସିଆଲ ରେସ୍ପିରେସନ୍ ଦରକାର। ଓକେ, ଅପସନ୍ ଡି ହେଲା କରେକ୍ଟ। ତାପରେ ଦେଖ, what is the knob position of iron clad switch and the MCB during switch off? ଯେଉଁ ଆମର ଅଛି ଯେଉଁ ମାନେ କ'ଣ MCB, ଯେଉଁ ମେନ୍ କଣ୍ଟ୍ରୋଲ ଯେଉଁ ବୋର୍ଡ଼ଟା ଅଛି, ଓକେ, ସେ କେଉଁ ଜାଗାରେ ରହିବା ଦରକାର, ମାନେ କେମିତି ପୋଜିସନରେ ରହିବା ଦରକାର? ଓକେ, ତାକୁ କେମିତି ପୋଜିସନରେ ରଖିବା ଦରକାର ନା ତଳକୁ କରିକି ରଖିବା, ଡାଉନୱାର୍ଡ଼ ପୋଜିସନ୍ ରହିବା ଦରକାର। ଯେମିତି ନହେଲେ ଗୋଟେ ବାଙ୍ଗରା ଲୋକ ଥିବ, ତା ହାତ ପାଉନଥିବ, ସେମିତି ରଖି ଲାଭଟା କ'ଣ? ବୁଝିପାରୁଛ ନା? ଡାଉନୱାର୍ଡ଼ ପୋଜିସନରେ ତାକୁ ରଖିବା ଦରକାର। ଓକେ, କ'ଣ କହିଲା ନା what is the knob position of iron clad switch? କ'ଣ ଆଇରନ୍ କ୍ଲାଡ୍ ସୁଇଚ୍ର ପୋଜିସନଟା କେମିତି ରହିବା ଦରକାର MCB during the switch off? Okay, କେମିତି ନା ଯେଉଁ ଆଇରନ୍ କ୍ଲାଡ୍ଟା, ଯେଉଁ ଲୁହାର ଯେଉଁ ଡାଙ୍ଗଟା ଥିବ, ଓକେ, ମେନ୍ କଣ୍ଟ୍ରୋଲର ଯେଉଁ ଅପ୍ ଆଣ୍ଡ ଡାଉନ୍ ପାଇଁ, ତାର ପୋଜିସନଟା କେମିତି ଥିବା ଦରକାର ନା ଡାଉନୱାର୍ଡ଼। ସୁଇଚ୍ ଅଫ୍ କଲା ବେଳକୁ ତୁମକୁ ସେ କ'ଣ କରିବ ନା ଡାଉନୱାର୍ଡ଼ ହେଇକି ରହିବ। ଓକେ, ତଳକୁ ହେଇକି ରହିବ। ଅପସନ୍ ଡି ହେଲା ଠିକ୍। What is the benefit of safe working? What are the benefit କ'ଣ? What are the benefit of safe working habit? Okay, କ'ଣ ଯଦି ଆମେ ସେଫ୍ଟି ମାନିକି ପୁରା ଠିକ୍ଠାକ୍ରେ କାମ କରିବା, ତାର ବେନିଫିଟ୍ କ'ଣ ରହିବ ନା save man, money and material. କ'ଣ ରହିବ ନା save man, money and material, ସବୁଗୁଡ଼ାକୁ ସେ ସେଭ୍ କରିବ। ଓକେ, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଲା ହୁ should attend. ଏଇଟା ପକେଇଥିଲା ଡିଏମ୍ଆର୍ସିରେ, ଡିଏମ୍ଆର୍ସି 2019ରେ, 18ରେ ପକେଇଥିଲା ଏଇଟା। ଓକେ, ତାପରେ ଆସିଲା who should attend the electrical shop? ଯେଉଁ ଇଲେକ୍ଟ୍ରିକାଲ ୱାର୍କ କରିବା ପାଇଁ କିଏ ଠିକ୍ ମାନେ କାମ କରିବା ଦରକାର, ଇଲେକ୍ଟ୍ରିକ୍ ମାନେ କିଏ ଯାଇକି ସେ ଜାଗାରେ ରହିବା ଦରକାର? ଓକେ, କିଏ ରହିବା ଦରକାର ନା ଓନ୍ଲି ଏ କ୍ୱାଲିଫାଇଡ଼ ପର୍ସନ୍। ସବୁ ଲୋକ ଯାଇକି ଇଲେକ୍ଟ୍ରିକାଲ କାମ ପାଖରେ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ଯିଏ ଜାଣିଛି ତା ଉପରେ, ଓକେ, ସିଏ ଯାଇକି ସେଠି ରହିବ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଦେଖ, ଆମର ଯେଉଁ 1.8ରେ ଯେଉଁ ଫାୟାର ସେଫ୍ଟି ଅଛି, ଓକେ, ଏଇଟା ତୁମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଓକେ, ଯେଉଁ safety practice in fire extinguisher, ଏଇଟା most important. Okay, most important କାହା ପାଇଁ? ଅଲ୍ ଏକ୍ଜାମ୍ ପାଇଁ ତୁମର ଏ ଚାପ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କାହିଁକି ନା ତୁମେ ଯେଉଁଠିକି ବି ଯାଅ, ଏଇଥିରୁ କ୍ୱେଶ୍ଚନ୍ ଗୋଟେ ଦୁଇଟା ରହିବ ହିଁ ରହିବ। ଓକେ, କାହିଁକି ନା ଫାୟାର ସେଫ୍ଟି ରିଲେଟେଡ଼୍ ତୁମର ସବୁ ଜାଗାରେ କାମ ରହୁଛି। ଓକେ, ତେଣୁ ତୁମେ ଓଭରଅଲ୍ ଆଇଡ଼ିଆ ରହିବା ତା ଉପରେ ନିହାତି ଦରକାର। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା ନା what is the name, what is the question number 1 କ'ଣ କହିଲା ନା what is the name of the fire related the wood, paper ଆଉ କ'ଣ ନା କ୍ଲଥ୍। ଯେଉଁ ଉଡ୍, ପେପର୍ ଆଉ କ୍ଲଥ୍ ରହିଲା, ସେଟା କେଉଁ ପ୍ରକାର ଫାୟାରରେ ଯାଉଛି? ଓକେ, ଦେଖ, କ୍ଲାସ୍ 1 ଯେଉଁ ଆମର କ୍ଲାସ୍ ଏ, ବି, ସି, ଡି ଚାରିଟା ଫାୟାର ରହିଲା। ଏ ଯେଉଁ ଉଡ୍, ପେପର୍ ଆଉ କ'ଣ ରହିଲା ନା କ୍ଲଥ୍, ଏଗୁଡ଼ା ସବୁ କ୍ଲାସ୍ ଏ ଫାୟାରରେ ଯାଉଛି। କେଉଁଥିରେ ଯାଉଛି? Class A fire. Option A ହେଲା କରେକ୍ଟ। ତାପରେ ଆସିଲା what is the name of the fire involving metal? ଏଇ ଯେଉଁ ମେଟାଲ ଇନଭଲଭିଂ ମାନେ ମେଟାଲ ଯେତେବେଳେ ପ୍ଲାଜମା କଣ୍ଡିସନକୁ ପଳେଇ ଆସିବ, ମେଲ୍ଟ ହେଇକି ଗୋଟେ, ଯେମିତି ତୁମେ ଜାଣିଛ ଆମ ପାମ ଅଏଲ୍ଟା ଶୀତ ଦିନିଆ କ'ଣ ହୁଏ, ପୁରା ଗ୍ରୀସ୍ ଦେଖିଛ, ଯେମିତି ହେଇ କଣ୍ଡିସନକୁ ପଳେଇ ଆସେ, ମେଟାଲଟା ଲିକ୍ୱିଡ଼ ହେଇଗଲା ପରେ ପୁରା ସେମିତି କଣ୍ଡିସନକୁ ପଳେଇ ଆସେ, ସେଇଟା କୁହାଯାଏ ଇନଭଲଭିଂ ମେଟାଲ। ଓକେ, ସେ ଇନଭଲଭିଂ ମେଟାଲଟା କେଉଁଥିରେ ଯିବ ନା କ୍ଲାସ୍ ଡି ଫାୟାରରେ ଯିବ। କେଉଁଥିରେ ଯିବ? Class D fire, option D. Okay, option D ହେଲା କରେକ୍ଟ। ତାପରେ ପଳେଇ ଆସିଲା, what is the name of the fire involving gas and liquefied gas? ଯେଉଁ ଲିକ୍ୱିଫାଇଡ୍ ଗ୍ୟାସ୍ ଆଉ ଇନଭଲଭିଂ ଗ୍ୟାସ୍ ରହିଲା, ଯେଉଁ LPG gas, sorry, liquefied gas ସେଟା, ହଁ, ଯେଉଁ ଆମର ଲିକ୍ୱିଫାଇଡ୍ ଗ୍ୟାସ୍ ଆଉ ଲିକ୍ୱିଡ଼ ଯେଉଁ ଗ୍ୟାସ୍ ରହିଲା, ସେ କେଉଁଥିରେ ଯିବ ନା କ୍ଲାସ୍ ସି ଫାୟାରରେ ଯିବ। କେଉଁଥିରେ ଯିବ? କ୍ଲାସ୍ ସି ଫାୟାର। ତାହେଲେ ଅପସନ୍ ବି ହେଲା କରେକ୍ଟ। ଓକେ, ଅପସନ୍ ବି ହେଲା କ୍ଲାସ୍ ସି ଫାୟାର। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the name of the fire related to flammable liquid? କ'ଣ? Flammable liquid and liquidable solid. Okay, ତ ଏଇ ଯେଉଁ ଲିକ୍ୱିଡ଼ ସଲିଡ୍ ଯେଉଁ ଆମର ଗ୍ୟାସ୍ ଯେଉଁ ଆମର ଅଛି, ଗ୍ରୀସ୍ ଏକା ଅଛି, ଓକେ, ସେଟା କେଉଁଥିରେ ଯିବ? ଯେଉଁ ଫ୍ଲେମେବୁଲ୍ ଲିକ୍ୱିଡ଼ ଆଉ ଲିକ୍ୱିଡେବୁଲ୍ ସଲିଡ୍, ଏଇଟା କେଉଁଥିରେ ଯିବ ନା କ୍ଲାସ୍ ଆମର ଆସିଗଲା କ୍ଲାସ୍ ବି ଫାୟାରରେ ପଳେଇ ଆସିବ। ଓକେ, କେଉଁଥିରେ ଆସିବ? Class B fire, option B. Okay, ତୁମ ୟାର ମୋର ଫାୟାର ଉପରେ ମୋର ପୁରା ଭିଡ଼ିଓଟା ଅଛି ଫାଉଣ୍ଡେସନ୍ ବେଚ୍ରେ, ଦେଖିବ, ତୁମର ପୁରା ଡାଉଟ୍ କ୍ଲିୟର ହେଇଯିବ। ଓକେ, ତାପରେ ପଳେଇ ଆସିଲା କ୍ୱେଶ୍ଚନ୍ ନମ୍ବର 5। କ'ଣ? Question number 5, which is related to class A fire? Which is related to, ଦେଖ, ଆମର ପଳେଇ ଆସିଲା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ? କ୍ୱେଶ୍ଚନ୍ ନମ୍ବର 5ରେ ପଳେଇ ଆସିଲା, which is related to class A fire? Class A fire ଆମେ ପଢ଼ିଲେ କ'ଣ? କ୍ଲାସ୍ ଏ ଫାୟାରରେ ଉଡ୍, ପେପର ଆଉ କ୍ଲଥ୍, ଏଟା ହେଲା କ୍ଲାସ୍ ଏ ଫାୟାର, ଅପସନ୍ ଡି ହେଲା କରେକ୍ଟ। ଓକେ, ସେମିତି ଇନଭଲଭିଂ ମେଟାଲଟା ହେଲା କ୍ଲାସ୍ ଡି ଫାୟାର। ଓକେ, ଆଉ ଫ୍ଲେମେବୁଲ୍ ଲିକ୍ୱିଡ଼ ଏଟା କେଉଁଥିରେ ପଳେଇଗଲା ନା ଫ୍ଲେମେବୁଲ୍ ଲିକ୍ୱିଡ଼ଟା ପଳେଇ ଆସିଲା ଆମର କ୍ଲାସ୍ ସି ଫାୟାରରେ। ଓକେ, ଫ୍ଲେମେବୁଲ୍ ଲିକ୍ୱିଡ଼ଟା କେଉଁଥିରେ ପଳେଇ ଆସିଲା ନା କ୍ଲାସ୍ ବି ଫାୟାରରେ ପଳେଇ ଆସିଲା। ଆଉ ଗ୍ୟାସ୍ ଆଣ୍ଡ ଲିକ୍ୱିଡେବୁଲ୍ ଗ୍ୟାସ୍ଟା ଯେଉଁଟା, ସେଥିରେ ପଳେଇ ଆସିଲା କ୍ଲାସ୍ ସିରେ। ଓକେ, ଆଉ ଏଇଟା ପଳେଇ ଆସିଲା କ୍ଲାସ୍ ଏ। ଓକେ, ଦେଖ, ଆମର ଉଡ୍, ପେପର, କ୍ଲଥ୍ କ୍ଲାସ୍ ଏରେ ପଳେଇ ଆସିଲା, ଗ୍ୟାସ୍ ଆଉ ଲିକ୍ୱିଡେବୁଲ୍ ଗ୍ୟାସ୍ ପଳେଇ ଆସିଲା କ୍ଲାସ୍ ସିରେ ପଳେଇ ଆସିଲା, ଫ୍ଲେମେବୁଲ୍ ଲିକ୍ୱିଡ଼ ପଳେଇ ଆସିଲା କେଉଁଥିରେ ନା ଫ୍ଲେମେବୁଲ୍ ଲିକ୍ୱିଡ଼ଟା ପଳେଇ ଆସିବ ତୁମର ହେଉଛି କ୍ଲାସ୍ ବି ଫାୟାରରେ। ଓକେ, ଆଉ ଇନଭଲଭିଂ ମେଟାଲଟା କ୍ଲାସ୍ ଡି ଫାୟାର। ଓକେ, ଦେଖ ଏବେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା which is related to class B fire? Okay, class B ଫାୟାରରେ ଆମର କ'ଣ ଯିବ ନା କ୍ଲାସ୍ ବି ଫାୟାରରେ ଆମର କେଉଁଟା କେଉଁଟା ଆସିବ? କ୍ଲାସ୍ ବି ଫାୟାରରେ ପଳେଇ ଆସିବ ଆମର ଯେଉଁ ଫ୍ଲେମେବୁଲ୍ ଲିକ୍ୱିଡ଼ଟା ପଳେଇ ଆସିବ କ୍ଲାସ୍ ବିରେ। Okay, flammable liquid and liquidable ସଲିଡ଼ଟା ପଳେଇ ଆସିବ କ୍ଲାସ୍ ବି ଫାୟାରରେ ନା। ଓକେ, ଅପସନ୍ ବି ହେଲା କରେକ୍ଟ। ତାପରେ ପଳେଇ ଆସିଲା ହେଉଛି which is related to class C fire? Class C fire କେଉଁଟା ଯିବ ନା gas and liquefied gas. Okay, gas and liquefied gas ଯେଉଁ ଅଛି, ସେ ପଳେଇ ଆସିବ କେଉଁଥିରେ ନା କ୍ଲାସ୍ ସିରେ ପଳେଇ ଆସିବ। ଓକେ, ଅପସନ୍ ସି ହେଲା କରେକ୍ଟ। ତାପରେ ଆସିଲା which related to class D fire involving metal? Class D fire କେଉଁଟା ଯିବ ନା ଅପସନ୍ ଏ ଇନଭଲଭିଂ ମେଟାଲ ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, which extinguisher is suitable for class A? Class A ପାଇଁ ଆମେ ନର୍ମାଲ ଯେଉଁ ନିଆଁଟା, ତାକୁ ଆମେ ପାଣିରେ ଲିଭେଇ ଦେବା। ତାହେଲେ ଅପସନ୍ ଡି ହେଲା କ'ଣ କରେକ୍ଟ। ୱାଟର ଫିଲ୍ଡ ଯେଉଁ ୱାଟର ଫିଲ୍ଡ ଏକ୍ସଟିଂଗୁଇସର ଯେଉଁ ଅଛି, ସେଟା ଆମର କ୍ଲାସ୍ ଡିରେ ଆମେ ୟୁଜ୍ କରିବା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା which extinguisher is suitable for, which extinguisher, କେଉଁ ନିଆଁ ଲିଭେଇବାଟା ଆମର ଯେଉଁ ଅଛି ଏକ୍ସଟିଂଗୁଇସର, ଫାୟାର ଏକ୍ସଟିଂଗୁଇସର ଅଛି, ନିଆଁ ଲିଭେଇବା ପାଇଁ ଯେଉଁଟା ବ୍ୟବହାର କରାଯାଏ, ଏକ୍ସଟିଂଗୁଇସର is ଯେଉଁ କେଉଁ ପ୍ରକାର ନିଆଁ ଲିଭେଇବାଟାକୁ ଆମେ ୟୁଜ୍ କରିବା କ୍ଲାସ୍ ସି ଫାୟାର? ଯେଉଁ ଆମର ଗ୍ୟାସ୍ ଆଣ୍ଡ ଲିକ୍ୱିଡେବୁଲ୍ ଯେଉଁ ଲିକ୍ୱିଫାଇଡ୍ ଗ୍ୟାସ୍ ଅଛି, ତାକୁ ଆମେ କେଉଁ ପ୍ରକାର ଫାୟାର ଏକ୍ସଟିଂଗୁଇସରଟାକୁ ଆମେ ୟୁଜ୍ କରିବା? କେଉଁ ପ୍ରକାର ଫାୟାର ଏକ୍ସଟିଂଗୁଇସର ନା ଡ୍ରାଏ ପାଉଡ଼ର ଏକ୍ସଟିଂଗୁଇସରଟାକୁ ୟୁଜ୍ କରିବା। ଓକେ, କ୍ଲାସ୍ ସି ପାଇଁ କେଉଁଟା ୟୁଜ୍ କରିବା? ଡ୍ରାଏ ପାଉଡ଼ର ଏକ୍ସଟିଂଗୁଇସରକୁ ଆମେ ୟୁଜ୍ କରିବା, ଅପସନ୍ ଡି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11ରେ କହିଲା ଯେ ହେଉଛି which extinguisher is suitable for class D? କ'ଣ? Which fire extinguisher is suitable for class D fire? କ'ଣ ଏଇଟା ନା ହେଉଛି ଆମର ଯେଉଁଟା ହେଲନ୍ ଏକ୍ସଟିଂଗୁଇସର। ଓକେ, ବା ଯେଉଁଟା ଆମର କ'ଣ କୁହାଯାଏ ନା BFC। Okay, ତ ମୋର ଭିଡ଼ିଓ ଦେଖିବ ଆଉ ୟାର ବି PDF ପକେଇଛି ମୁଁ କିଛିଟାର କରି, ୟାର PDF ବି ଅଛି, ତୁମେ ଆମର ଟେଲିଗ୍ରାମରେ ପାଇଯିବ। ଓକେ, କ୍ଲାସ୍ ନାଁ ଦେଖିକି ତୁମେ ପାଇଯିବ, ହେଉଛି ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଥିବ, ୟାର PDF କେତେଟା କରିଥିଲି ମୁଁ। ଓକେ, ତାହେଲେ ଆମର କ୍ଲାସ୍ ଡି ଫାୟାର ପାଇଁ କେଉଁଟା ନା ହେଲେନ୍, ଯେଉଁ ହେଲନ୍ ଏକ୍ସଟିଂଗୁଇସର ଅଛି, କ୍ଲାସ୍ ଅପସନ୍ ବି ହେଲା କରେକ୍ଟ। ଓକେ, ତାପରେ ଦେଖ 1.9 କ'ଣ କହିଲା? In which year Environment Protection Act and rule are framed? ଯେଉଁ ଏନଭାରମେଣ୍ଟ ଆକ୍ଟ ଅଛି, ଯେଉଁ ଆମର ପରିବେଶକୁ ଯେଉଁ ସୁରକ୍ଷା ପାଇଁ ଯେଉଁ ନିୟମ କରାହେଇଥିଲା, ଓକେ, ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ କେଉଁ ଆକ୍ଟରେ ଏନଭାରମେଣ୍ଟ ଆକ୍ଟଟା କେଉଁ ମସିହାରେ ହେଇଥିଲା? ଓକେ, ତାହେଲେ ଅପସନ୍ ଏ ହେଲା ଉଣେଇଶହ କେତେ ଛୟାଅଶୀରେ ହେଇଥିଲା। କେତେ? 1986ରେ। ଅପସନ୍ ଏ ହେଲା କରେକ୍ଟ। ତାପରେ ଦେଖ, ଇନ୍ which year, କେଉଁ ମସିହାରେ Indian Electricity Act is framed? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଯେହେତୁ OHPC exam, ଏଇଟା ଇମ୍ପୋର୍ଟାଣ୍ଟ ପୁରା। ଓକେ, କେଉଁ ମସିହାରେ ହେଇଥିଲା? ଦେଖ, ଉଣେଇଶହ କେତେରେ ହେଇଥିଲା? ଯେଉଁ ଯେମିତି ଏଇଟା ହେଲା 1986ରେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଗଲା। ଇଲେକ୍ଟ୍ରିସିଟି ଆକ୍ଟ କେବେ ହେଇଥିଲା ନା 1910ରେ ହେଇଥିଲା। କେବେ ହେଇଥିଲା? 1910ରେ ହେଇଥିଲା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା in which year Factory Act is framed? ଯେଉଁ ଫ୍ୟାକ୍ଟ୍ରି ଆକ୍ଟ ଅଛି ଆମର, ଯେଉଁ କମ୍ପାନୀର ଆକ୍ଟ ଅନୁସାରେ କେବେ ହେଇଥିଲା ଫ୍ୟାକ୍ଟ୍ରି ଆକ୍ଟ? ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା ତୁମର 1948ରେ ହେଇଥିଲା। କେବେ ହେଇଥିଲା? 1948ରେ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା। ଓକେ, ଅପସନ୍ ବି ହେଲା କରେକ୍ଟ। ତାପରେ 4 ନମ୍ବର ଦେଖ, in which year Public Liability Insurance Act is framed? ଏଇ ଯେଉଁ ଲୋକମାନଙ୍କର ସୁରକ୍ଷିତ ପାଇଁ ଯେଉଁ ଆକ୍ଟ ହେଇଥିଲା, ପବ୍ଲିକ୍ ଲିଆବିଲିଟି ଆକ୍ଟ, ଓକେ, ତ ସେଟା କେବେ ହେଇଥିଲା ଆମର? ସେଟା ହେଇଥିଲା ହେଉଛି ଆମର 1991, ହଁ, ସେଟା ଆମର 1991ରେ ହେଇଥିଲା। Okay, Public Liability Insurance Act କେବେ ହେଇଥିଲା? 1991ରେ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ question number, in which year Petroleum Act କେବେ ହେଇଥିଲା? ଯେଉଁ ପେଟ୍ରୋଲିୟମ ଅଛି ଆମର, ଯେଉଁ ତୈଳ ସମ୍ପଦ, ତୈଳ ସମ୍ପଦ ଉପରେ ଯେଉଁ ଆକ୍ଟଟା ହେଇଥିଲା, କେବେ ହେଇଥିଲା ନା 1934ରେ ହେଇଥିଲା। ହେଲା, ଅପସନ୍ ଏ ହେଲା କରେକ୍ଟ। 1.10 କ'ଣ କହିଲା ନା ଏଇଟା ଆମର ଯେଉଁ ବେସିକ୍ ଇକ୍ୱିପମେଣ୍ଟ, ଯେଉଁ ଲିଫ୍ଟ, ମାନେ ଆମେ କେମିତି ଫଙ୍କସନ୍ କରିବା, ୱାର୍କଟାକୁ ଉଠେଇଲା ବେଳେ କ'ଣ ପୋଜିସନ୍ ଆମର ରହିବ। ଓକେ, ତାପରେ ଦେଖ କ'ଣ କହିଲା ନା which come under hot working process? କେଉଁଟା ହଟ୍ ୱାର୍କିଂରେ ଯିବ? ଫାଇଲିଂ କି ସୋଇଂ ଏଇଟା ଯିବନି, ଡ୍ରିଲିଂ ବି ହେବନି, ଫର୍ଜିଂଟା ଆମର ଗରମ କାମ, ଫର୍ଜିଂଟା ଆମେ ଗରମ କାମ କରିବା। ଓକେ, ହଟ୍ ୱାର୍କିଂ ପ୍ରୋସେସ୍ କେଉଁଥିରେ ଯିବ ନା ଫର୍ଜିଂରେ ଯିବ। ଅପସନ୍ ବି ହେଲା କରେକ୍ଟ। ତାପରେ କ'ଣ କହିଲା ନା question number 2, what type of safety shoe will be protect the feet in the workshop? Okay, କେଉଁ ପ୍ରକାର ସେଫ୍ଟି ସୁଟା ଆମକୁ ୱାର୍କସପ୍ରେ, what type of safety shoe will protect the feet in the workshop? ୱାର୍କସପ୍ରେ ଆମକୁ କେଉଁ ପ୍ରକାର ସେଫ୍ଟି ସୁଟା ପ୍ରୋଟେକ୍ଟ କରିବ? ଅପସନ୍ ଡି। ଅପସନ୍ ଡି କ'ଣ ନା safety shoe with steel toe cap। ଯେଉଁ କ୍ୟାପ୍ରେ ଗୋଟେ ଷ୍ଟିଲ୍ର କ୍ୟାପ୍ଟା ଗୋଟେ ଲାଗିଥିବ, ଟୋ ଭଳିଆ ଅଗରେ ଲାଗିଥିବ। ଓକେ, ସେଫ୍ଟି ସୁଟା ଆମର କେଉଁଠି ୱାର୍କସପ୍ରେ କାମରେ ଆସିବ। ତାହେଲେ କେଉଁଟା ନା ଅପସନ୍ ଡି ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କହିଲା which method, କେଉଁ ପ୍ରକ୍ରିୟାଟା is used to fit and move the heavy equipment from one place to another place? କମ୍ପାନୀରେ କେଉଁ ପ୍ରୋସେସ୍ରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହେଭି ଲୋଡ଼ଟା ନେଇକି ଯିବା ନା ଆମର ଫର୍କଲିଫ୍ଟ ସାହାଯ୍ୟରେ। କାହା ସାହାଯ୍ୟରେ? ଫର୍କଲିଫ୍ଟରେ। ଅପସନ୍ ବି ହେଲା କରେକ୍ଟ। ଓକେ, ତାପରେ ଦେଖ, what is the name of the moving device shown in figure? ଏ ଯେଉଁ ଫିଗର ଏଠି ଦେଇଛି ଦେଖିବ, ଏଇଟା ହେଲା ୟାର ଯେଉଁ କ'ଣଟା ଦେଇଛି ଏଇଟା ନା ମେସିନ୍ ମୁଭିଂ ପ୍ଲାଟଫର୍ମ ଦେଇଛି। ୟାର ଫିଗରଟା ମୁଁ ସେପଟେ ଦେଖେଇବି। ଓକେ, ଏ ଯେଉଁ ଆମର 4 ନମ୍ବର ଆନ୍ସରଟା କ'ଣ ନା ମେସିନ୍ ମୁଭିଂ ପ୍ଲାଟଫର୍ମ। ଦେଖାଉଛି ତୁମକୁ ଫିଗରଟା। ଓକେ, ଏ ଯେଉଁ ଫିଗରଟା ଦେଲା ଦେଖ, ଏଇ ଯେଉଁ ଫିଗରଟା ଦେଲା ଦେଖ, ଏଇ ଯେଉଁ ଫିଗରଟା ଦେଲା, ଏର ଯେଉଁ କ'ଣ ନା ମେସିନ୍ଟାକୁ ତାର ଟାଣା ହେଇଛି, ଗୋଟେ ବାନ୍ଧା ହେଇଛି, ଆଉ ୟାର ଗୋଟେ ଲାଗିଛି ଏପଟେ ସପୋର୍ଟ ଗୋଟେ ଲାଗିଛି। ଏଇଟା କ'ଣ ନା ମେସିନ୍ ମୁଭିଂ ପ୍ଲାଟଫର୍ମ। ଓକେ, କ'ଣ କହିବା ଆମେ? ଏଇ ଯେଉଁ ଫିଗରଟା ଦେଇଛି, କ'ଣ କହିବା ନା ମେସିନ୍ ମୁଭିଂ ପ୍ଲାଟଫର୍ମ। ତାପରେ ଦେଖ, ଏଇ ଯେଉଁ ଫିଗରଟା ଦେଲା, which type of moving method is shown? Okay, ଏଇ ଯେଉଁ ପାଇପ୍ ଗୁଡ଼ା ପଡ଼ିଛି, ତା ଉପରେ ଗୋଟେ ପ୍ଲେଟ୍ ପକେଇକି ଯେଉଁ ମୋଟରଟାକୁ ନିଆ ହେଉଛି। ଓକେ, ୟାକୁ କ'ଣ କହିବା ଆମେ? ୟାକୁ କହିବା ଆମେ ଲେୟର ଆଣ୍ଡ ରୋଲର ମେଥଡ଼। ୟାକୁ କ'ଣ କହିବା? Layer and roller method. Option C ହେଲା କରେକ୍ଟ। ତାପରେ ଦେଖ 6 ନମ୍ବରରେ ଗୋଟେ, what type of moving method shown in figure? ଏଇ ଯେଉଁ ମେସିନ୍ ତଳେ ଦେଖ, ଏଇଟା ହେଲା କ୍ରୋ ବାର୍ କୁହାଯାଏ। କ'ଣ କୁହାଯାଏ ନା କ୍ରୋ ବାର୍ କୁହାଯାଏ। କ୍ରୋ ବାର୍। ୟାର ତଳେ କ'ଣ ଦେଉଛି ନା ସେ ଗୋଟେ ୱେଜ୍ ଦେଉଛି। କ'ଣ ଦେଉଛି? ୱେଜ୍ ଦେଉଛି। ତ ୟାକୁ, ଏଇ ଯେଉଁ ମେଥଡ଼ଟାକୁ ଆମେ କ'ଣ କହିବା ନା moving heavy load with crowbar and jack।
ଓକେ, ୟାକୁ ତୁମେ ଜ୍ୟାକ୍ ବୋଲି ବି କହିପାରିବ। ଜ୍ୟାକ୍ଟା ଜାଣିଛ ନା, ଯେଉଁଟା ଆମର ଗାଡ଼ିର ଯେତେବେଳେ ପଙ୍କଚର ହେଇଯାଏ, ପଛରୁ ଟେକିବା ପାଇଁ ଗୋଟେ ଜ୍ୟାକ୍, ସ୍କ୍ରୁ ଜ୍ୟାକ୍ ଯେଉଁ ଜାଗା ଲଗାଯାଏ, ଏଟା ବି ୱାନ୍ ଟାଇପ୍ ଅଫ୍ ଜ୍ୟାକ୍ଟା। ଓକେ, ୟାକୁ ଆମେ ଆକ୍ଚୁଆଲି ୱେଜ୍ କୁହାଯାଏ, ବାକି ଏବେ ନୂଆ ବହିରେ ୟାକୁ କ'ଣ କରୁଛି ନା ଜ୍ୟାକ୍ ବୋଲି କରିଛି। ଓକେ, ତ moving heavy load with crowbar and jack. Okay, option C ହେଲା କରେକ୍ଟ। ଏଥିସହିତ ତୁମର ଆଜି ସେଫ୍ଟିର ଯେତିକି କ୍ୱେଶ୍ଚନ୍ ଥିଲା ସେ ସରିଗଲା। ଓକେ, ତ ତମେ ୟାକୁ ପୁରା ଭଲସେ ଦେଖ। ମୋର କହିବା କଥା ହେଲା, ଯେହେତୁ ମୋ ପାଖରେ ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ, ତ ମୁଁ ଅବଜେକ୍ଟିଭରେ ହାଇ କ୍ୱାଲିଟି ଭିଡ଼ିଓ ଆଣିପାରୁନି। ସବଜେକ୍ଟିଭ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିକି ପଢ଼େଇ ଦେଉଛି, ବାକି ହ୍ୱାଇଟ୍ ଅବଜେକ୍ଟିଭଟାକୁ ଆସୁନାହିଁ। ଅବଜେକ୍ଟିଭ ମୁଁ ଭାବୁଛି ଯଦି ତୁମମାନଙ୍କର ଏକ୍ଜାମ୍ ସରିଯାଇଥିବ, ମୋତେ ମେ ବି ଲାଗୁଛି, ଯଦି ସରିନଥିବ ଦୁର୍ଗା ପୂଜାରେ ଡେଫିନେଟଲି ମୁଁ ଦୁର୍ଗା ପୂଜା ପର ପାଖରୁ ପୁରା ସେଟଅପ୍ ଠିକ୍ କରିଦେବି। ଓକେ, ଟିକିଏ ପରିଶ୍ରମ ହେବ ଭାଇ, ମନା ନାହିଁ। ବାକି ତୁମେ ୟାକୁ ହାଇ କ୍ୱାଲିଟି କରିକି ମାନିନିଅ କି 720 ପିକ୍ସେଲ୍ ନହେଲେ 1080ରେ ତୁମେ ଭିଡ଼ିଓକୁ ଦେଖ, ପୁରା ଡେଫିନେଟଲି ଭଲ ଆସିବ। ଓକେ,